ରାଜବିଦ୍ୟା ରାଜଗୁହ୍ୟ ଯୋଗ। ରାଜବିଦ୍ୟା ମାନେ କଣ ନା କିଙ୍ଗ ଅଫ ଅଲ୍ ନଲେଜ, ରାଜବିଦ୍ୟା। ରାଜଗୁହ୍ୟ ମାନେ ମୋଷ୍ଟ କନଫିଡେନ୍ସିଆଲ ନଲେଜ, ଗୁହ୍ୟତମ। ଆମେ ତିନିଟା ଜିନିଷ ଭଗବତ ଗୀତାରେ ଜାଣୁଛୁ, ଗୋଟେ ହେଲା ଗୁହ୍ୟାତ, ଗୁହ୍ୟତରମ, ଗୁହ୍ୟତମମ। ଗୁହ୍ୟାତ କଣ ନା ଯୋଉଟା କି କନଫିଡେନ୍ସିଆଲ ନଲେଜ କଣ ନା ଆମେ ହେଲୁ ଆତ୍ମା, ଶରୀର ନୁହେଁ। We are soul, we are not the body. ସେଟା ହେଲା ଗୁହ୍ୟାତ। ଗୁହ୍ୟତରମ ମାନେ ମୋର କନଫିଡେନ୍ସିଆଲ ନଲେଜ କଣ ନା ଭଗବାନ ଆମ ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ଅଛନ୍ତି ନା, ତ ଆମେ ହେଲୁ ଭଗବାନଙ୍କର ଗୋଟେ ଅଂଶ। ଏଟା ହେଲା ଗୁହ୍ୟତରମ। ଗୁହ୍ୟତମମ କଣ ନା ଭଗବାନ ଏଇଠି ଆମକୁ କହିବେ ଗୁହ୍ୟତମ କଣ, ସେଥିରେ ଆସୁଛି ଭଗବାନଙ୍କର ଲୀଳା, ଭଗବାନଙ୍କର ଆକ୍ଟିଭିଟିଜ, ତ ସେଇଟା ହେଲା ଗୁହ୍ୟତମମ। ତ କିଛି ଲୋକ ଅଛନ୍ତି ଭଗବାନଙ୍କୁ ହିଁ ବୁଝିପାରନ୍ତି ନାହିଁ, ତ ତାଙ୍କ ଲୀଳା ବୁଝିବା ବହୁତ କଷ୍ଟ। ତ ଭଗବାନଙ୍କ ଲୀଳା ବୁଝିବାକୁ ହେଲେ ଆମକୁ ଭଗବାନଙ୍କ ଅତି ନିକଟତର ହେବାକୁ ପଡିବ। ଯେମିତି ଗୋଟେ ଲୋକର ତାର କ୍ଲୋଜ କନଫିଡେନ୍ସିଆଲ ଜିନିଷ ଜାଣିବାକୁ ହେଲେ ତାର ନିକଟବର୍ତ୍ତୀ ହେବାକୁ ପଡିବ, ସେମିତି ଭଗବାନଙ୍କର ଅତି ଗୁହ୍ୟତମ କଥା ଜାଣିବାକୁ ହେଲେ ତାଙ୍କ ନିକଟବର୍ତ୍ତୀ ହେବାକୁ ପଡିବ। ତା ପାଇଁ କଣ ଦରକାର? ତା ପାଇଁ ଦରକାର ବିଶ୍ୱାସ, ଭକ୍ତି ଦରକାର, ବିଶ୍ୱାସ ଦରକାର। ସେତିକି ନହେଲେ ଆମେ ଭଗବାନଙ୍କୁ ଯଦି ଲାଇଟ୍ ସାଉଣ୍ଡ ହିସାବରେ ପୂଜା କରିବୁ, ଆମେ ଭଗବାନଙ୍କର ଗୂଢ଼ତମ ରହସ୍ୟ ଜାଣିପାରିବୁ ନାହିଁ, ତା ଭିତରେ ପ୍ରବେଶ କରିପାରିବୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଥିଲି, ଭକ୍ତି ହେଲା ଆଧ୍ୟାତ୍ମିକତା ଆଉ ଭକ୍ତି ଭିତରେ ଡିଫରେନ୍ସ ଅଛି। ଆଧ୍ୟାତ୍ମିକତା କଣ ନା ଜଷ୍ଟ ଭଗବାନଙ୍କୁ ଜାଣିବା, ଭଗବାନ କିଏ, ଯୋଉ ପ୍ରୋସେସରେ ଆମେ ଭଗବାନଙ୍କୁ ଜାଣୁ ସେଟା ହେଲା ଆଧ୍ୟାତ୍ମିକତା। କିନ୍ତୁ ଭକ୍ତି ହେଲା ଅଲଗା। ଭକ୍ତି ହେଲା ଆଧ୍ୟାତ୍ମିକତାର ସବୁଠୁ ଗୂଢ଼ ରହସ୍ୟ। ଭଗବାନଙ୍କୁ ଭଲ ପାଇବା ହେଲା ଭକ୍ତି। ତ ପ୍ରଥମେ ଆମେ ଭଗବାନଙ୍କୁ ଭଲ କି ଜାଣିବାକୁ ପଡିବ, ତାପରେ ଆମେ ଭକ୍ତି କରିପାରିବୁ ଆଉ ଭଲ ପାଇପାରିବୁ। ଯଦି ଆମେ ଭଗବାନଙ୍କୁ ଜାଣିନାହୁଁ, ଭଗବାନଙ୍କୁ କେବଳ ଲାଇଟ୍ ଏନର୍ଜି ହିସାବରେ ଗ୍ରହଣ କରୁଛୁ, ତାହେଲେ ସେଠି ଭକ୍ତି ବୋଲି କିଛି ୱାର୍ଡ ନାହିଁ, ଭକ୍ତି ବୋଲି କିଛି ୱାର୍ଡ ନାହିଁ। ତ ଭକ୍ତି ପାଇଁ ଜଣେ ବ୍ୟକ୍ତି ହବା ଦରକାର। ବ୍ୟକ୍ତି ନହେଲେ ଆପଣ ତାକୁ ଭଲ ପାଇପାରିବେ ନାହିଁ। ଲାଇଟ୍ ଏନର୍ଜିକୁ କେହି କେବେ ଭଲ ପାଇପାରନ୍ତି ନାହିଁ। ତ ଦେଖାଯାଉ ଭଗବାନ ଏ ନବମ ଅଧ୍ୟାୟରେ କଣ ଗୂଢ଼ତମ ରହସ୍ୟ କହିଛନ୍ତି ଅର୍ଜୁନଙ୍କୁ, ଆଉ ତାଙ୍କ ଥ୍ରୋରେ ଆମେ ମଧ୍ୟ ସେଇ ଗୂଢ଼ତମ ରହସ୍ୟ ଜାଣିବାକୁ ପାଉଛୁ। ଇଦଂ ତୁ ତେ ଗୁହ୍ୟତମಂ ପ୍ରବକ୍ଷ୍ୟାମ୍ୟନସୂୟୟେ ଜ୍ଞାନଂ ବିଜ୍ଞାନ ସହିତଂ ୟଜ୍ଜ୍ଞାତ୍ୱା ମୋକ୍ଷସେ ଶୁଭାତ୍। ତୁମଠାରେ କୌଣସି ଅସୂୟା ନାହିଁ, ତେଣୁ ମୁଁ ତୁମକୁ ଏହି ଯୋଗ କଥା କହିବି ଯାହା ତୁମ ପକ୍ଷେ ଗୂଢ଼ତମ, ଯାହାକୁ ଜ୍ଞାନ ବିଜ୍ଞାନ ସହିତ ଜାଣି ତୁମେ ଅମଙ୍ଗଳରୁ ମୁକ୍ତ ହୋଇଯିବ। ତ ଏଇଠି ଗୋଟେ ଜିନିଷ କୃଷ୍ଣ କହିଛନ୍ତି ଅର୍ଜୁନକୁ, ମୁଁ ତୁମକୁ ଗୋଟେ ଏଇ ଜିନିଷ କହିବି କାହିଁକି ନା ତୁମେ ଅସୂୟା ଶୂନ୍ୟ, ମାନେ ନନ୍ ଏନଭିୟସ୍, ତୁମେ କାହାକୁ ଈର୍ଷା କର ନାହିଁ। ତ ଭଗବତ ଗୀତା ଜାଣିବା, ପଢିବା ଆଉ ଭଗବାନଙ୍କୁ ଜାଣିବାର ଏଇଟା ଗୋଟେ କ୍ୱାଲିଫିକେସନ। ଆମେ ଯେତେବେଳେ ଅନ୍ୟକୁ ଈର୍ଷା କରୁ କୌଣସି ଗୋଟେ କାରଣ ପାଇଁ, ତାହେଲେ ଆମେ ସେ କ୍ୱାଲିଫିକେସନ ହରେଇ ଦେଇଥାଉ। ତ ଭଗବାନଙ୍କୁ ଜାଣିପାରିବୁ ନାହିଁ, ଭଗବତ ଗୀତାକୁ ବୁଝିପାରିବୁ ନାହିଁ। ତ ଭଗବତ ଗୀତା ବୁଝିବା ପାଇଁ ଆଗରୁ ମଧ୍ୟ କୃଷ୍ଣ ଥରେ କହିଛନ୍ତି, ଆହୁରି 18 ଅଧ୍ୟାୟରେ ମଧ୍ୟ କହିବେ ଯେ ଦିଟା ଜିନିଷ ଦରକାର ଭଗବତ ଗୀତା ବୁଝିବା ପାଇଁ, ଆଉ ସେଇ ଦିଟା ଜିନିଷ ଦରକାର କୃଷ୍ଣଙ୍କୁ ବୁଝିବା ପାଇଁ। କଣ ନା ଗୋଟେ ହେଲା ନନ୍ ଏନଭିୟସ୍, କେବେ କାହାକୁ ଈର୍ଷା କରିବା କଥା ନୁହଁ। ଆଉ ଦୁଇରେ ହେଲା ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ଥିବା ଦରକାର। ବିଶ୍ୱାସ ନଥିଲେ ଆମେ କିଛି ବୁଝିପାରିବୁ ନାହିଁ। ଯଦି ଜଣେ ବହୁତ ବଡ଼ ସ୍କଲାର ଆସେ, ଭଗବତ ଗୀତାକୁ ପଢିବ, ସାଇଣ୍ଟିଫିକାଲି ବୁଝିବ, ସାଂସ୍କ୍ରିଟ ପଢିଥିବ, ତାହେଲେ ସେ ବୁଝିପାରିବ ନାହିଁ। କାହିଁକି ନା ଯେତେ ପର୍ଯ୍ୟନ୍ତ ଶ୍ରଦ୍ଧା ନାହିଁ ସେତେ ପର୍ଯ୍ୟନ୍ତ ଜଷ୍ଟ ଲିଟରାଲି ମିନିଂ ଜାଣିବ, କିନ୍ତୁ ଆକ୍ଚୁଆଲି ମିନିଂ କଣ, ସୂକ୍ଷ୍ମ ରହସ୍ୟ କଣ, ସୂକ୍ଷ୍ମ ତତ୍ତ୍ୱ କଣ, ସେସବୁ ଜିନିଷ ବୁଝିପାରିବ ନାହିଁ। କାହିଁକି ନା ପ୍ରଥମ ଦିନ ହିଁ ମୁଁ କହିଥିଲି ଏଇଟା ହେଲା ଗୋଟେ ବିଜ୍ଞାନ। ଜଷ୍ଟ ଲିଟରେଚରକୁ ପଢିଦେଲେ ତାକୁ ବୁଝି ହୁଏ ନାହିଁ। ତ ସେଥିପାଇଁ ଭଗବାନ କହିଛନ୍ତି ଏସବୁ ଜିନିଷ ମୁଁ ତୁମକୁ ଜଣାଉଛି ଯେହେତୁ ତୁମେ ଅସୂୟା ଶୂନ୍ୟ। ସେଥିପାଇଁ ଭଗବତ ଗୀତା ଯେତେବେଳେ କୁହାହେଇଥିଲା, କୃଷ୍ଣ ଯେତେବେଳେ କହିଥିଲେ, ସେତେବେଳେ ଅର୍ଜୁନ ଶୁଣିଥିଲେ, ଆଉ ଦିବ୍ୟ ଦୃଷ୍ଟି ପାଇଥିବା ସଞ୍ଜୟ ଶୁଣିଥିଲେ, ଆଉ ସଞ୍ଜୟଙ୍କ ଥ୍ରୋରେ ଧୃତରାଷ୍ଟ୍ର ଶୁଣିଥିଲେ। ତ ମଣିଷ ହିସାବରେ ଏଇ ତିନି ଜଣ ଶୁଣିଥିଲେ, ଦି ଜଣ ବୁଝିପାରିଲେ, ଅର୍ଜୁନ ଆଉ ସଞ୍ଜୟ ବୁଝିପାରିଲେ, କିନ୍ତୁ ଧୃତରାଷ୍ଟ୍ର ଜମା ବୁଝିପାରିଲେନି ଭଗବତ ଗୀତା, ଗୋଟେ ୱାର୍ଡ ବି ବୁଝିପାରିଲେ ନାହିଁ। ଯଦି ସେ ଟିକେ ବି ବୁଝିଥାନ୍ତେ, ତାହେଲେ ଯୁଦ୍ଧକୁ ବନ୍ଦ କରିଦେଇଥାନ୍ତେ, କିନ୍ତୁ ସେଇଟା ହେଇପାରିଲାନି। କାହିଁକି ନା ସେ ଈର୍ଷା ପରାୟଣ ଥିଲେ, ଈର୍ଷା କାତର ଥିଲେ ପାଣ୍ଡବ ମାନଙ୍କ ପ୍ରତି। ସେଥିପାଇଁ ପ୍ରଥମ ଶ୍ଲୋକରେ ହିଁ ସେ କହିଛନ୍ତି, ମାମକା ପାଣ୍ଡବସ୍ୟ, ମୋର ପୁତ୍ର ଆଉ ପାଣ୍ଡୁଙ୍କ ପୁତ୍ର କଣ କରୁଛନ୍ତି? ଆଉ ଦୁଇରେ ତାଙ୍କର ଭଗବାନଙ୍କ କୃଷ୍ଣଙ୍କ ପ୍ରତି ସେତିକି ଶ୍ରଦ୍ଧା ନଥିଲା, ବିଶ୍ୱାସ ନଥିଲା ଯେ କୃଷ୍ଣ ହେଲେ ଭଗବାନ, ବିଶ୍ୱାସ ନଥିଲା। ତ ସେଥିପାଇଁ ସେ ଭଗବତ ଗୀତାର ଗୋଟେ ୱାର୍ଡ ବି ବୁଝିପାରିଲେ ନାହିଁ। ରାଜବିଦ୍ୟା ରାଜଗୁହ୍ୟಂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ। ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଏହା ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହି ଶାଶ୍ୱତ ଅତ୍ୟନ୍ତ ଆନନ୍ଦରେ ଏହାକୁ ଆଚରଣ କରାଯାଏ। ତ ଭଗବାନ କହୁଛନ୍ତି, ଏଇ ଯୋଉ ଜ୍ଞାନ ମୁଁ ତୁମକୁ ଦେବି, ଏହା ଅତି ଗୁହ୍ୟତମ, ମୋଷ୍ଟ କନଫିଡେନ୍ସିଆଲ। ତାପରେ ଏଇଟା ହେଲା ବିଶୁଦ୍ଧ ଜ୍ଞାନ, କାହିଁକି ନା ଭଗବାନଙ୍କ ବିଷୟରେ ଯୋଉ ଜ୍ଞାନ, ତାଠୁ ଅଧିକା ଜ୍ଞାନ ଆଉ ଦୁନିଆରେ ନାହିଁ। ସର୍ବଶ୍ରେଷ୍ଠ ଜ୍ଞାନ ହେଲା। ତ ସେଇଥିପାଇଁ ଏହା ଧର୍ମର ପରିପୂର୍ଣ୍ଣତା। ଅଶ୍ରଦ୍ଧାନ ପୁରୁଷ ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ହେ ଧର୍ମର ମହିମା, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମତେ ନ ପାଇ ଏ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରନ୍ତି। ତ ଭଗବତ ଗୀତା ବୁଝିପାରନ୍ତି ନାହିଁ, ଭଗବାନଙ୍କୁ ବୁଝିପାରନ୍ତି ନାହିଁ। ସେମାନେ କିଏ ନା ଯେଉଁମାନଙ୍କର ଶ୍ରଦ୍ଧା ନଥାଏ, ଶ୍ରଦ୍ଧା ନଥାଏ, ଯେଉଁମାନେ ଶ୍ରଦ୍ଧା ନ ରଖନ୍ତି, ସେଇ ମନୁଷ୍ୟ ମତେ କେବେ ପାଇପାରନ୍ତି ନାହିଁ। କାହିଁକି ନା ମତେ ପାଇବା ପାଇଁ ପ୍ରଥମେ ମତେ ବୁଝିବାକୁ ପଡିବ ମୁଁ କିଏ, ତାପରେ ମୁଁ ଯାହା କହୁଛି ସେଟା ବୁଝିବାକୁ ପଡିବ। ତ ସେ ସବୁ ଜିନିଷ ପାଇଁ ଶ୍ରଦ୍ଧା ଦରକାର। ଯେତେ ପର୍ଯ୍ୟନ୍ତ ଶ୍ରଦ୍ଧା ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିପାରିବୁ ନାହିଁ, ଭଗବାନଙ୍କୁ ବୁଝିପାରିବୁ ନାହିଁ, ଭଗବାନଙ୍କୁ ଜାଣିପାରିବୁ ନାହିଁ। ତ ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିପାରିବୁ ନାହିଁ, ବୁଝିପାରିବୁ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥିବୁ, ଆଉ ଥରେ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରିବୁ। ମୟା ତତମିଦं ସର୍ବଂ ଜଗତବ୍ୟକ୍ତମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମୈଶ୍ୱରಂ ଭୂତଭୃନ୍ନଶ୍ଚ ଭୂତସ୍ଥ ମମାତ୍ମା ଭୂତଭାବନଃ। ଏ ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ। ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଠାରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ତ ଏଇଠି ଗୋଟେ ଜିନିଷ ବେଳେବେଳେ ଟିକେ କନଫ୍ୟୁଜିଂ ହୁଏ। କୃଷ୍ଣ କହୁଛନ୍ତି ମୁଁ ସମସ୍ତ ସଂସାରରେ ଅବ୍ୟକ୍ତ ରୂପରେ ପରିବ୍ୟାପ୍ତ। ଏଇ ଜିନିଷ ଆଗରୁ କହିଥିଲୁ। ଭଗବାନ, କିଛି ଲୋକ କହନ୍ତି ଭଗବାନ ହେଲେ ନିରାକାର, ଭଗବାନଙ୍କର କୌଣସି ଆକାର ନାହିଁ। କିନ୍ତୁ ଭଗବାନ କହୁଛନ୍ତି ମୁଁ ହେଲି ଜଣେ ବ୍ୟକ୍ତି, କିନ୍ତୁ ମୋର ଗୋଟେ ରୂପ ହେଲା ନିରାକାର ରୂପ। ବହୁତ ରୂପ ଅଛି ମୋର, ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ, ରାମ, ନାରାୟଣ, ବହୁତ ପ୍ରକାର ରୂପ ଅଛି, ହଂସ ଅବତାର। ଆଉ ତା ଭିତରୁ ଗୋଟେ ରୂପ ହେଲା ନିରାକାର ରୂପ। ଆଉ ମୁଁ ଏଇ ନିରାକାର ରୂପରେ କୋଉଠି ଥାଏ ନା, ଏଇ ନିରାକାର ରୂପରେ ମୁଁ ମାୟାବାଦୀ ମାନଙ୍କୁ ଆକର୍ଷଣ କରେ। ମୋର ବହୁତ ରୂପକୁ ବହୁତ ଲୋକ ଆକର୍ଷିତ ହୁଅନ୍ତି। ଭକ୍ତମାନେ ୟୁଜୁଆଲି କୃଷ୍ଣଙ୍କ ରୂପକୁ ଆକର୍ଷିତ ହୁଅନ୍ତି, ରାମଚନ୍ଦ୍ରଙ୍କ ରୂପକୁ ଆକର୍ଷିତ, ଅତି ସୁନ୍ଦର ରୂପ। କିନ୍ତୁ ମାୟାବାଦୀ ମାନେ ନିରାକାର ରୂପକୁ ଆକର୍ଷିତ ହୁଅନ୍ତି। କାହିଁକି? ସେମାନେ ଭଗବାନଙ୍କର ଅରିଜିନାଲ ରୂପକୁ ବୁଝିପାରନ୍ତି ନାହିଁ। ଯେ ଦୁଇ ହାତ ଥିବା ରୂପକୁ ଦେଖିଲେ ସେମାନେ କହନ୍ତି ହେଲା ମଣିଷ ରୂପ, ସାଧାରଣ ମଣିଷ। କିନ୍ତୁ ଭଗବାନ କହୁଛନ୍ତି ଭଗବତ ଗୀତାରେ ଅତି ସୁନ୍ଦର ଭାବରେ, ଅବଜାନନ୍ତି ମା ମୂଢ ମନୁଷ୍ୟ ତନୁ ଆଶ୍ରିତମ ପରମ ଭବ ଅଜାନନ୍ତ ମମ ଭୂତ ମହେଶ୍ୱରମ। ମତେ ମୂର୍ଖ ଲୋକ, ମୂଢ ମୂର୍ଖ ଲୋକମାନେ ବୁଝିପାରନ୍ତି ନାହିଁ। ସେମାନେ କହନ୍ତି ମୁଁ ଯେତେବେଳେ ମଣିଷ ରୂପରେ ଆସେ, ରାମଚନ୍ଦ୍ର କି କୃଷ୍ଣ ରୂପରେ, ସେମାନେ ଭାବନ୍ତି ମୁଁ ହେଲି ସାଧାରଣ ମଣିଷ, ମୁଁ ଜଣେ ବହୁତ ଇଣ୍ଟେଲିଜେଣ୍ଟ ଲୋକ, ମୁଁ ବହୁତ ବଡ ପଲିଟିସିଆନ୍ସ, ଏମିତି ସେମାନେ କଥାବାର୍ତ୍ତା ହୁଅନ୍ତି। ତ ସେମାନେ ୟୁଜୁଆଲି ମୂଢ, ସେମାନେ ମୋର ହାୟର ନେଚରକୁ ବୁଝିପାରନ୍ତି ନାହିଁ, ମୋର ସ୍ପିରିଚୁଆଲ ନେଚର, ମୋର ଆଧ୍ୟାତ୍ମିକ ଗୁଣକୁ ବୁଝିପାରନ୍ତି ନାହିଁ। ପୁଣି ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବಂ ବ୍ୟପତି ତତ୍ତ୍ୱତଃ ତ୍ୟକ୍ତ ଦେହಂ ପୁନର୍ଜନ୍ମ ନୈତି ମାମିତି ଅର୍ଜୁନ। ତ ମୋର ଜନ୍ମ ଆଉ କର୍ମ ସବୁ କିଛି ଦିବ୍ୟ। ଯଦି ବା ମୁଁ ମଣିଷ ରୂପରେ ଜନ୍ମ ହୁଏ, ରାମଚନ୍ଦ୍ର, କୃଷ୍ଣ, ପରଶୁରାମ ରୂପରେ, ମୋ ଶରୀର ସାଧାରଣ ମଣିଷ ଭଳି ନୁହେଁ। ମୋ ଶରୀର ହେଲା ଦିବ୍ୟ, ମୋର କାର୍ଯ୍ୟ ହେଲା ଦିବ୍ୟ। କାହିଁକିନା ଭଗବାନ କୃଷ୍ଣ ଛୋଟ ପିଲା ସମୟରେ ଯୋଉ ଜିନିଷ କରିଛନ୍ତି, ସାଧାରଣ ମଣିଷ ପକ୍ଷେ ସେଟା ପସିବଲ ନୁହଁ। ଜନ୍ମ ହଉ ହଉ ସେ କେତେ ରାକ୍ଷସଙ୍କୁ ବଧ କରିଛନ୍ତି, ପୁତନାକୁ ବଧ କରିଛନ୍ତି, ଶକଟାସୁରକୁ ବଧ କରିଛନ୍ତି, ଅଘାସୁରକୁ ବଧ କରିଛନ୍ତି। ତ ଏଇସବୁ ଜିନିଷ କୃଷ୍ଣ ଯେତେବେଳେ 7 ବର୍ଷ ବୟସର ହେଇଥିଲେ, ସେତେବେଳେ ଗୋବର୍ଦ୍ଧନ ପର୍ବତକୁ ଟେକି ଦେଇଛନ୍ତି। ତ କିଛି ଲୋକ ଏ ଜିନିଷ ବୁଝିପାରନ୍ତି ନାହିଁ, କେମିତି ଏସବୁ ଜିନିଷ ପସିବଲ। କିନ୍ତୁ ଯେ ଭକ୍ତ ସେ ବହୁତ ଇଜିଲି ଏ ଜିନିଷ ବୁଝିପାରେ, ଏଇଟା ପସିବଲ, ନିଶ୍ଚୟ ଏଇଟା ପସିବଲ। ତ ଏଇଟା ହେଲା ଡିଫରେନ୍ସ ଭକ୍ତ ଆଉ ଅଭକ୍ତ ଭିତରେ। ତ ଭଗବାନଙ୍କ ସ୍ୱରୂପକୁ କିଛି ଲୋକ ବୁଝିପାରନ୍ତି, କିଛି ଲୋକ ବୁଝିପାରନ୍ତି ନାହିଁ। ତ ଭଗବାନ ଏଇଠି କହୁଛନ୍ତି, ମୁଁ ମୋର ଅବ୍ୟକ୍ତ ରୂପରେ ସାରା ବିଶ୍ୱରେ ରହିଛି, ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି, ପ୍ରତ୍ୟେକ ଏଟମ ଅଣୁ ପରମାଣୁରେ ରହିଛି ମୁଁ ମୋର ଅବ୍ୟକ୍ତ ରୂପରେ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ହେଲି ଅବ୍ୟକ୍ତ। ତ ଏଇ ଜିନିଷ ବି ଭଗବାନ କହିଛନ୍ତି ଭଗବତ ଗୀତାରେ। କିଛି ଲୋକ ଭାବନ୍ତି ଭଗବାନ ହେଲେ ଅବ୍ୟକ୍ତ, ପରେ ସେ ବ୍ୟକ୍ତି ରୂପ ନେଇଯାଇଛନ୍ତି। ତ ସେମାନଙ୍କୁ ଭଗବାନ କଣ କହୁଛନ୍ତି? କିଛି ଲୋକ ଭାବନ୍ତି କଣ କହନ୍ତି? ଅବ୍ୟକ୍ତ ବ୍ୟକ୍ତି ମାପନ୍ନମ ମନ୍ୟନ୍ତେ ମାମ ଅବୁଧୟା ପରମ ଭାବ ଜାନନ୍ତ ମମବ୍ୟୟମ ଅନୁତ୍ତମମ୍। କିଛି ତାଙ୍କୁ କହନ୍ତି ଅବୁଧୟା। ଅବୁଧୟା ମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ, ଅବୁଧୟା। ତ ଅବୁଧୟା ମାନେ କଣ ଭାବନ୍ତି ନା, ମୁଁ ପ୍ରଥମେ ଅବ୍ୟକ୍ତ ଥିଲି, ମୋର କୌଣସି ରୂପ ନଥିଲା, ନିରାକାର ଥିଲି, ତାପରେ ମୁଁ ଗୋଟେ ରୂପ ନେଇଯାଇଛି। ତ ସେଇମାନେ ମୋର ପରମ ଭାବ ଅଜାନନ୍ତ ମମ ଉତ୍ତମ ଅନୁତ୍ତମମ। ତ ମୋର ଏଇ ହାଏଷ୍ଟ ରୂପକୁ, ଗୁଣକୁ ସେମାନେ ବୁଝିପାରନ୍ତି ନାହିଁ, ସେଥିପାଇଁ ସେମାନେ ଏମିତି ଭାବନ୍ତି। ତ ସେମାନେ ହେଲେ ଅବୁଧୟା, ମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ। ତ କିନ୍ତୁ ଭଗବାନ ବିଭିନ୍ନ ଶାସ୍ତ୍ରରେ କହିଛନ୍ତି ମୁଁ ହେଲି ଜଣେ ବ୍ୟକ୍ତି, ମୁଁ ହେଲି ଜଣେ ବ୍ୟକ୍ତି। ସେଥିପାଇଁ ଭଗବତ ଗୀତାରେ ଗୋଟେ ଚାପ୍ଟର ଅଛି କଣ ନା ପୁରୁଷ ଉତ୍ତମ ଯୋଗ। ମୁଁ ହେଲି ପୁରୁଷ, କେମିତି ପୁରୁଷ ନା ଉତ୍ତମ ପୁରୁଷ, 15 ଅଧ୍ୟାୟ, ସବୁଠୁ ଶ୍ରେଷ୍ଠ ପୁରୁଷ ହେଲି ମୁଁ। ତାପରେ ଅଧିକାଂଶ ଶାସ୍ତ୍ରରେ କହିଛନ୍ତି, ଏଇଟା କେବଳ ଭଗବାନ କହିନାହାନ୍ତି, ବିଭିନ୍ନ ମୁନି ଋଷିମାନେ ତାକୁ ମଧ୍ୟ କନଫର୍ମ କରିଛନ୍ତି। ତାପରେ କଣ କହନ୍ତି? ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ତା ମାନେ କଣ? କାହିଁକିନା ଭଗବାନ ତ କହୁଛନ୍ତି ମୁଁ ସବୁଠାରେ ଅଛି, ମୁଁ ପ୍ରତ୍ୟେକ ଜୀବଙ୍କ ଶରୀରରେ ପରମାତ୍ମା ରୂପରେ ଅଛି। ତାହେଲେ ଭଗବାନ କାହିଁକି କହୁଛନ୍ତି ମୁଁ ସେମାନଙ୍କ ଶରୀରରେ ବାସ କରେ ନାହିଁ? ତାର ମାନେ କଣ? ତାର ମାନେ ହେଲା ମୁଁ ସେମାନଙ୍କ ଗୁଣରେ ବାସ କରେ ନାହିଁ। ଆମେ ଯେତେବେଳେ ଭୌତିକ ଜଗତକୁ ଆସୁଛୁ, ଆମକୁ ତିନିଟି ଗୁଣ ଦିଆହେଇଛି, ସତ୍ୱ, ରଜ, ତମ ଗୁଣ, ଭୌତିକ ଗୁଣ। ସେଇ ଗୁଣରେ ଆମେ କାର୍ଯ୍ୟ କରିଥାଉ। ଭଗବାନ ଯେତେବେଳେ ଭୌତିକ ଜଗତକୁ ଆସନ୍ତି, ସେ ଏଇ ତିନି ଗୁଣରେ ନଥାନ୍ତି। ଇଭେନ ଭଗବାନ ଆମ ସମସ୍ତଙ୍କ ଶରୀରରେ ପରମାତ୍ମା ରୂପରେ ଅଛନ୍ତି, ସେ ଆମ ଭିତରେ ଅଛନ୍ତି, କିନ୍ତୁ ସେ ଆମ ଗୁଣରେ ନାହାନ୍ତି। ଯଦିଓ ସେ ଆମ ନିକଟରେ ଅଛନ୍ତି, ଆମ ଶରୀରରେ ଅଛନ୍ତି, ଆମ ହୃଦୟ ନିକଟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି, ହୃଦୟ ନିକଟରେ ଅଛନ୍ତି, ତଥାପି ସେ ଆମ ଗୁଣରେ ନାହାନ୍ତି। ସେଥିପାଇଁ କୁହାଯାଇଛି ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଏ ଐଶ୍ୱର୍ଯ୍ୟ ଯୋଗକୁ ଦେଖ, ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା ଓ ଜୀବଗଣଙ୍କୁ ପୋଷଣ କରୁଥିବା ମୋର ସ୍ୱରୂପ ଏଇ ଜୀବମାନଙ୍କ ମଧ୍ୟରେ ନାହିଁ। ତାମାନେ ସେମାନଙ୍କ ଗୁଣରେ, ଏଇ ସତ୍ୱ ରଜ ତମ ଗୁଣରେ ନାହିଁ। ମୁଁ ସେ ମାୟା ଅଣ୍ଡରରେ ନାହିଁ, ବରଂ ମାୟା ମୋ ଅଣ୍ଡରରେ ଅଛି। କୃଷ୍ଣ କହୁଛନ୍ତି ମାୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ ହେତୁନ ଅନ୍ୟେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ମାୟା କାର୍ଯ୍ୟ କରୁଛି, ପ୍ରକୃତି କାର୍ଯ୍ୟ କରୁଛି, ମୁଁ ତା ଅଣ୍ଡରରେ ନାହିଁ। ଯଥାକାଶ ସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାନି ଭୂତାନି ମସ୍ତାନି ତ୍ୟୁପଧାରୟ। ଯେପରି ସର୍ବତ୍ର ପ୍ରବାହମାନ ମହାନ ବାୟୁ ସର୍ବଦା ଆକାଶରେ ଅବସ୍ଥାନ କରେ, ସେହିପରି ଜାଣ ଯେ ସମସ୍ତ ଜୀବ ମୋ ଠାରେ ଅବସ୍ଥାନ କରନ୍ତି। ତ ବାୟୁ ଯେମିତି ଆକାଶରେ ଥାଏ, ଆମେ ଆକାଶକୁ ଦେଖିପାରୁଛୁ ନା ବାୟୁକୁ ଦେଖିପାରୁଛୁ? କାହାକୁ ଦେଖିପାରୁନା। ସେମିତି ଶହ ଶହ କୋଟି କୋଟି ଜୀବ ଅଛନ୍ତି, ଅଧିକାଂଶ ଜୀବଙ୍କୁ ଆମେ ଦେଖି ବି ପାରୁନାହୁଁ। ଯୋଉ ଜୀବଙ୍କୁ ଆମେ ଦେଖିପାରୁଛୁ, ମଣିଷ, ପଶୁପକ୍ଷୀ, ଏତିକିକୁ କେବଳ ଦେଖିପାରୁଛୁ। ଆହୁରି ଏଠି କୋଟି କୋଟି ଜୀବଜନ୍ତୁ ଅଛନ୍ତି, 84 ଲାଖ, 84 ଲକ୍ଷ ଯୋନି ଅଛି। ତା ଭିତରେ ବହୁତ ଜୀବଜନ୍ତୁ ଅଛନ୍ତି, ବହୁତ ଯେମିତି ବ୍ୟାକ୍ଟେରିଆ, ଭାଇରସ, ଏମିତି ବହୁତ ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖିପାରୁନୁ। ତ ଠିକ ସେମିତି ଯେମିତି ବାୟୁ ଆକାଶରେ ଥାଏ, ଅବସ୍ଥାନ କରେ, ସେମିତି ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥାନ କରନ୍ତି। ପ୍ରକୃତି ସମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମମିମଂ କୃତ୍ସ୍ନମ୍ ଅବଶଂ ପ୍ରକୃତେର୍ବଶାତ୍। ସମସ୍ତ ଦୃଶ୍ୟ ଜଗତ ମୋର ଅଧୀନସ୍ଥ ଅଟେ। ମୋର ଇଚ୍ଛା ଅନୁଯାୟୀ ଏହା ବାରମ୍ବାର ସୃଷ୍ଟି ହୁଏ, ମୋର ଇଚ୍ଛା ଅନୁସାରେ ଏହା ଶେଷରେ ଧ୍ୱଂସ ହୁଏ। ତ ଆମେ ଗୋଲକ ଚାର୍ଟ ଦେଖିଥିଲୁ, ସେଥିରେ ଦେଖିଥିଲୁ ଯେ ମହାବିଷ୍ଣୁଙ୍କ ଶରୀରରୁ ଗର୍ଭୋଦକଶାୟୀ ବିଷ୍ଣୁ ବାହାରନ୍ତି ଆଉ ପ୍ରତ୍ୟେକ ବିଶ୍ୱରେ ଯେତେବେଳେ ପ୍ରବେଶ କରନ୍ତି, ତ ସେଇ ବିଶ୍ୱରେ ଯେତେବେଳେ ପ୍ରବେଶ କରନ୍ତି, ତାପରେ ତାଙ୍କ ନାଭି କମଳରୁ ସୃଷ୍ଟି ହୁଅନ୍ତି ବ୍ରହ୍ମଦେବ, ବ୍ରହ୍ମଦେବଙ୍କ ଫୋର ହେଡ କପାଳରୁ ସୃଷ୍ଟି ହୁଅନ୍ତି ମହାଦେବ। ତ ପ୍ରତ୍ୟେକ ବିଶ୍ୱରେ ସୃଷ୍ଟି, ସୃଜନା ଆଉ ସଂହାର ପାଇଁ ତିନିଟି ତ୍ରିମୂର୍ତ୍ତି ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ପ୍ରତ୍ୟେକ ବିଶ୍ୱରେ ଗୋଟେ ସେଟ୍ ଅଫ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି ଆଉ ସେଇମାନଙ୍କ ଦ୍ୱାରା ସୃଷ୍ଟି ହଉଛି, ପାଳନ ହଉଛି ଆଉ ଧ୍ୱଂସ ହଉଛି। ତାମାନେ କୋଟି କୋଟି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି, ପ୍ରତ୍ୟେକ ବିଶ୍ୱରେ ଗୋଟେ ସେଟ୍। କିନ୍ତୁ କୃଷ୍ଣ କହୁଛନ୍ତି ଏସବୁ ଜିନିଷ କରାଯାଉଛି ଠିକ ଅଛି, କିନ୍ତୁ ଏସବୁ ଜିନିଷ ମୋର ଇଚ୍ଛାରେ ହଉଛି। ମୁଁ ଇଚ୍ଛା କଲେ ସୃଷ୍ଟି ହବ, ମୁଁ ଇଚ୍ଛା କରିବି ବ୍ରହ୍ମଦେବ ସୃଷ୍ଟି କରିବେ, ମୁଁ ଇଚ୍ଛା କରିବି ଯେମିତି ବିଷ୍ଣୁ ସେମିତି ପାଳନ କରିବେ, ଆଉ ମୁଁ ଯେମିତି ଇଚ୍ଛା କରିବି ଯେ ପୃଥିବୀ ନଷ୍ଟ ହେଇଯାଉ, ଧ୍ୱଂସ ହେଇଯାଉ, ମହାଦେବ ତାକୁ ଧ୍ୱଂସ କରିବେ। ସବୁ କିଛି ଜିନିଷ ସେମାନେ କରୁଛନ୍ତି, ଏକ୍ସିକ୍ୟୁଟ କରୁଛନ୍ତି, କିନ୍ତୁ ଇଚ୍ଛା ହେଲା ମୋର। ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରಂ ହେତୁନାନ୍ୟେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ। ଏଇଟା ମୁଁ କହିଥିଲି ଏବେ, ମୋର ଅଧ୍ୟକ୍ଷତାରେ ପ୍ରକୃତି ଚିର ଅଚର ସମସ୍ତଙ୍କୁ ଉତ୍ପନ୍ନ କରୁଛି, ଏହି କାରଣରୁ ଜଗତ ଚକ୍ର ପରି ଘୁରି ବୁଲୁଛି। ସୋ ମୋ ଅଧ୍ୟକ୍ଷତାରେ ପ୍ରକୃତି, ଯୋଉ ପ୍ରକୃତି କାର୍ଯ୍ୟ କରୁଛି ମୋ ଅଧ୍ୟକ୍ଷତାରେ କରୁଛି। ଯେମିତି ଜଣେ ରାଜା ଯେତେବେଳେ ଜେଲକୁ ଆସେ, ସେ ଜେଲର ଅଣ୍ଡରରେ ରହେ ନାହିଁ। କାହିଁକି ସେ ଜେଲକୁ ଆସନ୍ତି ନା କଏଦୀ ମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆସନ୍ତି। ଜଣେ କଏଦୀ ଯେତେବେଳେ ଜେଲକୁ ଯାଏ, ସେ ଜେଲର ଅଣ୍ଡରରେ ରହେ। ସେମିତି ଆମେ ଯେତେବେଳେ ଭୌତିକ ଜଗତକୁ ଆସୁଛୁ, ଆମେ ମାୟା ଅଣ୍ଡରରେ ରହିଯାଉଛୁ। ମାୟାର ତିନି ଗୁଣ ସତ୍ୱ, ରଜ, ତମ ଗୁଣ ନେଇକି କାର୍ଯ୍ୟ କରୁଛୁ। କିନ୍ତୁ ଭଗବାନ ଯେତେବେଳେ ଆସନ୍ତି ଏ ପୃଥିବୀକୁ ମଣିଷ ରୂପରେ ବା କୌଣସି ବି ରୂପରେ, ସେ ମାୟା ଅଣ୍ଡରରେ ଆସନ୍ତି ନାହିଁ, ବରଂ ମାୟା ତାଙ୍କ ଅଣ୍ଡରରେ କାର୍ଯ୍ୟ କରନ୍ତି। ଯେମିତି ରାଜା ଆସିଲେ ଜେଲର ଠିଆ ହେଇକି ରାଜାଙ୍କୁ ପ୍ରଣାମ ଜଣେଇଥାଏ, ଠିକ ସେମିତି ଭଗବାନ ଯେତେବେଳେ ପୃଥିବୀକୁ ଆସନ୍ତି, ମାୟା ଭଗବାନଙ୍କୁ ପ୍ରଣାମ ଜଣାଇଥାଏ। ସବୁବେଳେ ମାୟା ପୃଥିବୀ ଭଗବାନଙ୍କ ଅଣ୍ଡରରେ ଅଛି। ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାନେ ମୋର ମାୟାଟା, ମୋର ଏନର୍ଜି, ମୋର ଶକ୍ତି। ଅବଜାନନ୍ତି ମାಂ ମୂଢା ମନୁଷ୍ୟତନୁ ଆଶ୍ରିତಂ ପରମ ଭାବମଜାନନ୍तो ମମ ଭୂତ ମହେଶ୍ୱର। ଯେତେବେଳେ ମୁଁ ମାନବ ରୂପରେ ଅବତରଣ କରେ, ମୂର୍ଖମାନେ ମତେ ଉପହାସ କରନ୍ତି। ସେମାନେ ଜାଣନ୍ତି ନାହିଁ ଯେ ମୋର ଅତ୍ୟଧିକ ପ୍ରକୃତି, ଯାହା ଉପରେ ମୋର ସର୍ବୋଚ୍ଚ ଆଧିପତ୍ୟ। କୃଷ୍ଣ କହୁଛନ୍ତି ମୋର ହାୟର ନେଚରକୁ ସେମାନେ ବୁଝିପାରନ୍ତି ନାହିଁ, ମୋର ଯୋଉ ସ୍ପିରିଚୁଆଲ ନେଚରକୁ ସେମାନେ ବୁଝିପାରନ୍ତି ନାହିଁ, ତ ସେମାନଙ୍କୁ ମୂଢ କୁହାଯାଏ ଶାସ୍ତ୍ର ଭାଷାରେ। ମୁଁ ଯେତେବେଳେ ମଣିଷ ରୂପରେ ଆସେ, ସେମାନେ ମତେ ସାଧାରଣ ମଣିଷ ବୋଲି ଭାବନ୍ତି। ମଗ ମଗ କର୍ମଣ ମଘ ଜ୍ଞାନ ବିଚେତସଃ ଆସୁରୀ ମାସୁରୀଂ ଚୈବ ପ୍ରକୃତି ମହାନିଶ୍ଚିତା। ଯେଉଁମାନେ ସେପରି ବିସ୍ମୃତ, ସେମାନେ ଭୂତ ନାସ୍ତିକ ଦୃଷ୍ଟିକୋଣରୁ ଆକର୍ଷିତ ହୁଅନ୍ତି। ଏହି ଭ୍ରାନ୍ତ ଅବସ୍ଥାରେ ମୁକ୍ତି ପାଇଁ ସେମାନଙ୍କର ଆଶା ଫଳପ୍ରଦ କାର୍ଯ୍ୟକଳାପ ଏବଂ ଜ୍ଞାନର ସଂସ୍କୃତି ସବୁ ପରାସ୍ତ ହୁଏ। ତାମାନେ ଯେଉଁ ଲୋକମାନେ ଏମିତି ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ, ଭଗବାନଙ୍କ ପାଖରେ ଶ୍ରଦ୍ଧା ନଥାଏ, ସେମାନେ କଣ ହୁଏ ନା ଭଗବାନଙ୍କର ଏ ନାସ୍ତିକ ଦୃଷ୍ଟିକୋଣରୁ ଆକର୍ଷିତ ହୁଅନ୍ତି। ତ ଦି ପ୍ରକାର, ସେମାନେ ଆଇଦର ଭାବନ୍ତି ଭଗବାନ ନାହାନ୍ତି, ଭଗବାନ ବୋଲି କିଛି ନାହିଁ, ଏସବୁ ଦୁନିଆ ଆପେ ଆପେ ତିଆରି ହେଇଯାଇଛି। ଆଉ ଯଦି ବି ଭଗବାନଙ୍କର ସଂସ୍ଥାକୁ ସେମାନେ ବିଶ୍ୱାସ କରନ୍ତି, ସେମାନେ ଭାବନ୍ତି ଭଗବାନ ହେଲେ କିଛି ଗୋଟେ ଏନର୍ଜି, ଭଗବାନଙ୍କୁ ତ ସେମାନେ ବୁଝିପାରନ୍ତି ନାହିଁ, କିଛି ଗୋଟେ ଏନର୍ଜି। ସେମାନେ ୟୁଜୁଆଲି ନାସ୍ତିକ ଦୃଷ୍ଟିକୋଣ, ଭୂତ ଦୃଷ୍ଟିକୋଣ ଏସବୁକୁ ଆକର୍ଷିତ ହୁଅନ୍ତି। ଓକେ, ତ ତାମାନେ ଯୋଉ ଦୁନିଆରେ ତିନିଟା ଟାଇପର ଲୋକ ଅଛନ୍ତି, ଗୋଟେ ହେଲା ନାସ୍ତିକ। ନାସ୍ତିକ ମାନେ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନ ବୋଲି କିଛି ନାହିଁ, ଏ ପୃଥିବୀ ଆପେ ଆପେ ତିଆରି ହେଇଯାଇଛି। ଆଉ ଗୋଟେ ଟାଇପର ଲୋକ ହେଲା ଯାହାକୁ କହୁଛୁ ନିରାକାରବାଦୀ, ଇମ୍ପର୍ସନାଲିଷ୍ଟ। ଭଗବାନଙ୍କୁ କୌଣସି ପର୍ସନ ହିସାବରେ ସେମାନେ ଗ୍ରହଣ କରନ୍ତି ନାହିଁ, ସେମାନେ କହନ୍ତି ଭଗବାନ ହେଲେ ଲାଇଟ୍, କିଏ କହେ ଭଗବାନ ହେଲେ ଏନର୍ଜି। ଆଉ ଗୋଟେ ଟାଇପର ଲୋକ ଅଛନ୍ତି, ସେମାନେ ହେଲେ ପର୍ସନାଲିଷ୍ଟ, ଭଗବାନଙ୍କୁ ବ୍ୟକ୍ତି ହିସାବରେ ଗ୍ରହଣ କରନ୍ତି।
ରାମଚନ୍ଦ୍ର, କୃଷ୍ଣ, ତ ଏମାନେ ହେଲେ ଭଗବାନଙ୍କର ରୂପ। ଭଗବାନ ନିଜେ, ଭଗବାନଙ୍କର ଅରିଜିନାଲ ରୂପ ହେଲେ କୃଷ୍ଣ ଗ୍ରହଣ କରନ୍ତି। ତ ଏଇ ତିନି ଲୋକ ଭିତରେ ଡିଫରେନ୍ସ କଣ? ନାସ୍ତିକ ଲୋକ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ଆଉ ଇମ୍ପର୍ସନାଲିଷ୍ଟ ମାୟାବାଦୀ ଭଗବାନଙ୍କୁ ଲାଇଟ୍ ଏନର୍ଜି ହିସାବରେ ଗ୍ରହଣ କରେ। ତ ତାମାନେ ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ବ୍ୟକ୍ତି ହିସାବରେ ଗ୍ରହଣ ନ କରିଛୁ, ଆମର ଭକ୍ତି ବୋଲି ଗୋଟେ କିଛି ଜିନିଷ ନାହିଁ। ତାମାନେ ଏ ଯୋଉ ନାସ୍ତିକ ଆଉ ଇମ୍ପର୍ସନାଲିଷ୍ଟ, ସେମାନଙ୍କ ପାଇଁ ଭକ୍ତି ବୋଲି କିଛି ୱାର୍ଡ ନାହିଁ। ନାସ୍ତିକ ପାଇଁ ଆଧ୍ୟାତ୍ମିକତା ବି ୱାର୍ଡ ନାହିଁ। ଇମ୍ପର୍ସନାଲିଷ୍ଟ ପାଇଁ ଆଧ୍ୟାତ୍ମିକତା ଯଦିଓ ଅଛି, ସେ ଭଗବାନଙ୍କୁ ଗ୍ରହଣ କରୁଛି କିନ୍ତୁ ଲାଇଟ୍ ଏନର୍ଜି ହିସାବରେ। କିନ୍ତୁ ଏଇ ଯୋଉ ଇମ୍ପର୍ସନାଲିଷ୍ଟ ଯିଏ ମାୟାବାଦୀ, ସେମାନେ ବି ଆଉ ଗୋଟେ ଟାଇପର ନାସ୍ତିକ। କାହିଁକି ନା ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ, ସେଥିପାଇଁ ଭଗବାନଙ୍କର ସେବା କରିପାରନ୍ତି ନାହିଁ। ଯେମିତି ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ବୁଝିପାରିବେ। ଜଣେ କହିବ ମୋର ବାପାଙ୍କୁ ମୁଁ ବିଶ୍ୱାସ କରେ ନାହିଁ, ମୋର କେହି ପିତା ନାହାନ୍ତି, ପିତାମାତା କେହି ନାହାନ୍ତି, ମୁଁ ବିଶ୍ୱାସ କରେ ନାହିଁ, ତ ସେ ବି ତାଙ୍କ ସେବା କଲା ନାହିଁ। ଆଉ ଜଣେ ବ୍ୟକ୍ତି କହିବ ମୁଁ ମୋ ପିତାମାତାଙ୍କୁ ବିଶ୍ୱାସ କରେ, ସେମାନେ ଅଛନ୍ତି, କିନ୍ତୁ କିଏ ନା ମୋ ଘର ଆଗରେ ଥିବା ଏଇ ଯୋଉ ଗଛ ସେ ହେଲା ମୋର ପିତାମାତା, କି ଏଇ ଯୋଉ ଖମ୍ବ ଯୋଉ ଅଛି ସେ ହେଲା ମୋର ପିତାମାତା। ତା ମାନେ କଣ ହେଲା? ଜଣେ ବିଶ୍ୱାସ କରୁଛନ୍ତି କିନ୍ତୁ ଭୁଲ ଜିନିଷକୁ କହୁଛନ୍ତି ସେ ମୋର ପିତାମାତା, ଆଉ ଜଣେ ବିଶ୍ୱାସ କରନ୍ତି ନାହିଁ। ତ ଅଲ୍ଟିମେଟଲି ରେଜଲ୍ଟ ହେଲା ସେମ୍। କଣ? ଏ ଦି ଜଣ ଯାକ ତାଙ୍କର କୌଣସି ସେବା କଲେ ନାହିଁ, କୌଣସି କାର୍ଯ୍ୟ କଲେ ନାହିଁ। ଯିଏ ତାଙ୍କୁ ବ୍ୟକ୍ତି ରୂପରେ ଗ୍ରହଣ କରିଛି ସେ ହିଁ ତାଙ୍କର ସେବା କରିପାରିବ, କାର୍ଯ୍ୟ କରିପାରିବ। ଠିକ ସେମିତି ନାସ୍ତିକ ଆଉ ଇମ୍ପର୍ସନାଲିଷ୍ଟ ଦି ଜଣ ଯାକ ଭଗବାନଙ୍କୁ ବୁଝିପାରନ୍ତି ନା, ଭଗବାନଙ୍କର କୌଣସି ସେବା କରନ୍ତି ନାହିଁ। ତ ସେଥିପାଇଁ କୁହାଯାଇଛି ମାୟାବାଦଟା, ମାୟାବାଦୀ ମାନେ ହେଲେ ଆଉ ଗୋଟେ ଟାଇପର ନାସ୍ତିକ, କାହିଁକିନା ସେମାନେ ଭଗବାନଙ୍କୁ ବୁଝିପାରନ୍ତି ନାହିଁ ଆଉ ଭଗବାନଙ୍କର ସେବା ମଧ୍ୟ କରନ୍ତି ନାହିଁ। ଭଗବାନଙ୍କର ସେବା କରିବା ପାଇଁ ହେଲେ ଆମେ ପ୍ରଥମେ ଭଗବାନଙ୍କୁ ବୁଝିବାକୁ ପଡିବ ଯେ ଭଗବାନ ଲାଇଟ୍ ନୁହେଁ, ଏନର୍ଜି ନୁହେଁ, ଭଗବାନ ହେଲେ ଜଣେ ବ୍ୟକ୍ତି। କାହିଁକି ନା ଶାସ୍ତ୍ର ପ୍ରମାଣ, ଶାସ୍ତ୍ରରେ ପ୍ରମାଣ ଅଛି। ତ ସେଥିପାଇଁ ସେମାନେ ଏଇ ଜିନିଷ ବୁଝିପାରନ୍ତି ନାହିଁ। ସେମାନେ ସବୁବେଳେ ଭ୍ରାନ୍ତ, ମାନେ ସେମାନେ କନଫ୍ୟୁଜ ସବୁବେଳେ। କଣ ସେମାନେ କରନ୍ତି ନିଜେ ବି ଜାଣନ୍ତି ନାହିଁ, କାହିଁକି କରୁଛନ୍ତି ନିଜେ ବି ଜାଣନ୍ତି ନାହିଁ। ଆଉ ସେମାନେ ସବୁବେଳେ ପରାସ୍ତ, ତାଙ୍କର ଜ୍ଞାନ, କାର୍ଯ୍ୟକଳାପ, ସବୁ ଆଶା ସବୁ କିଛି ପରାସ୍ତ ହୁଏ। ଏଣ୍ଡ ଅଫ the life ସେମାନେ ଦେଖନ୍ତି ମୁଁ ଭୁଲ ରାସ୍ତାରେ ଚାଲି ଆସିଛି। ଆଦି ଶଙ୍କରାଚାର୍ଯ୍ୟ ସେ ବି ମାୟାବାଦ ଦେଇଥିଲେ, ଇମ୍ପର୍ସନାଲିଷ୍ଟ ଥିଲେ, ମାୟାବାଦୀ ଥିଲେ। କିନ୍ତୁ ଆମେ ଯୋଉ ଗୀତା ମାହାତ୍ମ୍ୟ ପଢୁଛୁ ସେଟା ମଧ୍ୟ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି। ସାରା ଜୀବନ ସେ ମାୟାବାଦ ପ୍ରଚାର କଲେ। କଣ କଲେ? କହିଲେ ଭଗବାନ ହେଲେ ଲାଇଟ୍ ଏନର୍ଜି, ଆମର କାର୍ଯ୍ୟ କଣ? ଆମେ ଲାଇଟକୁ ଫୋକସ କରି ଧ୍ୟାନ କରିବୁ ଆଉ ପରମାତ୍ମାଙ୍କୁ ଦର୍ଶନ କରିବୁ, ସେଠି ଆଉ ଭଗବାନଙ୍କର ସ୍ଥାନ ନାହିଁ। କିନ୍ତୁ at the end of the life ସେ ଯେତେବେଳେ ଗୀତା ମାହାତ୍ମ୍ୟ ଲେଖିଲେ, ସେତେବେଳେ ସେ ନିଜର ଭୁଲ ବୁଝିପାରିଛନ୍ତି। ଆଉ ସେ ଲେଖିଛନ୍ତି ଲାଷ୍ଟ ଶ୍ଲୋକ କଣ ଲେଖିଛନ୍ତି ଆମେ ସେଟା ପଢିବୁ ଗୀତା ମାହାତ୍ମ୍ୟରେ। ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ଦୁନିଆରେ ଯଦି ଗୋଟେ ଶାସ୍ତ୍ର ଅଛି ସେ ହେଲା ଦେବକୀ ପୁତ୍ର, ମାନେ କୃଷ୍ଣ ଯାହାକୁ କହିଛନ୍ତି ଗୀତା, ଗୀତ ହିସାବରେ। କୋଉଟା ନା ଭଗବତ ଗୀତା। ଭଗବତ ଗୀତା ମାନେ ହେଲା ସଙ୍ଗ ଅଫ ଗଡ। ଭଗବାନ ସଙ୍ଗ ଆକାରରେ କହିଛନ୍ତି, ଗୀତ ଆକାରରେ କହିଛନ୍ତି। ଏକ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ହେବ। ଦୁନିଆରେ ଯଦି ଗୋଟେ ଦେବତା ଅଛନ୍ତି ସେ ହେଲେ କୃଷ୍ଣ, ଦେବକୀ ପୁତ୍ର। ଦେବକୀ ପୁତ୍ର କିଏ? କୃଷ୍ଣ। ଏକ ମନ୍ତ୍ରସ୍ତସ୍ୟ ନାମାନି ୟାନି। ଦୁନିଆରେ ଗୋଟେ ହିଁ ମନ୍ତ୍ର, ସେଟା ହେଲା ହରେ କୃଷ୍ଣ ମହାମନ୍ତ୍ର, ଯୋଉଥିରେ କି ତାଙ୍କର ନାମ ଅଛି। କର୍ମାପି ସ୍ୟ ତସ୍ୟ ଦେବସ୍ୟ ସେବା। ଆମର କର୍ମ କଣ ନା ସାରା ଜୀବନ ସେ କହିଲେ ଯେ ଲାଇଟ କୁ ଫୋକସ କର, ବ୍ରହ୍ମନକୁ ଫୋକସ କର, ପରମାତ୍ମାକୁ ଦର୍ଶନ କର। କିନ୍ତୁ ଏଣ୍ଡ ମୋମେଣ୍ଟରେ କହିଲେ କର୍ମାପି ଅସ୍ୟ ତସ୍ୟ ଦେବସ୍ୟ ସେବା। ଆମର କର୍ମ କଣ ହବା ଉଚିତ? ଲାଇଟ କୁ ଫୋକସ କରି ପରମାତ୍ମା ଦର୍ଶନ କରିବା ଆମର କର୍ମ ନୁହଁ। ଆମର କର୍ମ ହେଲା ତସ୍ୟ ଦେବସ୍ୟ ସେବା, ସେ ଦେବଙ୍କର ସେବା କରିବା ହେଲା ଆମର କର୍ମ। ମାନେ ସେ ପୁଣି ସେଇ ଜିନିଷ କହିଲେ ଭକ୍ତି ସେବା। ତ ultimately end of the life ସେ ବୁଝିପାରିଲେ, କାହିଁକି ନା ସେ ଥିଲେ ଜ୍ଞାନୀ। କିନ୍ତୁ ସେ ସାରା ଜୀବନରେ ଯୋଉ କୋଟି କୋଟି ମାୟାବାଦୀ ତିଆରି କରିଦେଇଛନ୍ତି, ସେମାନେ ଏବେ ବି କନଫ୍ୟୁଜ। ସେମାନେ ଜାଣିପାରନ୍ତି ନାହିଁ ଭଗବାନଙ୍କର ଭକ୍ତି ସେବା କଣ। ଭକ୍ତି ବୋଲି ଗୋଟେ ୱାର୍ଡ ସେମାନଙ୍କ ପାଖରେ ନାହିଁ। ତ ସେଥିପାଇଁ ସେମାନେ ସବୁବେଳେ କନଫ୍ୟୁଜ, ସବୁବେଳେ ତାଙ୍କର ଜ୍ଞାନ, କାର୍ଯ୍ୟକଳାପ ସବୁ କିଛି ପରାସ୍ତ ହେଇଥାଏ। ବହୁତ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ମହାତ୍ମାନସ୍ତୁ ମାಂ ପାର୍ଥ ଦୈବୀ ପ୍ରକୃତିମାଶ୍ରିତାଃ ଭବନ୍ତନନ୍ୟମାନସ ଜ୍ଞାତ୍ୱା ଭୂତ୍ୟାଦିମା ଅବ୍ୟୟମ୍। ହେ ପୁତ୍ର, ଯେଉଁମାନେ ଭ୍ରାନ୍ତ ନୁହନ୍ତି, ମହାନ ଆତ୍ମା ମାନେ ସ୍ୱଶରୀର ପ୍ରକୃତିର ସୁରକ୍ଷା ଅଧୀନରେ ଅଛନ୍ତି, ସେମାନେ ଭକ୍ତି ସେବାରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, କାରଣ ସେମାନେ ମତେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣନ୍ତି, ମୂଳ ଅବିସ୍ମରଣୀୟ। ତ ଭଗବାନ କହୁଛନ୍ତି, ଯେଉଁମାନେ ମତେ ବ୍ୟକ୍ତି ରୂପରେ ଗ୍ରହଣ କରନ୍ତି, ସେମାନେ କେବେ ବି ଭ୍ରାନ୍ତ ନୁହନ୍ତି। ତାଙ୍କର ଭିଜନ ବହୁତ କ୍ଲିୟର, ସେମାନେ କଣ କରୁଛନ୍ତି, କଣ ପାଇଁ କରୁଛନ୍ତି, ସବୁ କିଛି କ୍ଲିୟର। ତେଣୁ ସେମାନେ ଭକ୍ତି ସେବାରେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ହେଇଯାଆନ୍ତି ଆଉ ସେମାନେ ଡେଫିନେଟଲି ମୋ ପାଖକୁ ଆସନ୍ତି, କାହିଁକି ନା ସେମାନେ ଭ୍ରାନ୍ତ ନୁହନ୍ତି, କନଫ୍ୟୁଜ ନୁହନ୍ତି। ଯେତେବେଳେ ଆମେ ବହୁତ ଜିନିଷ ମନରେ ପଶିଥାଉ, ଆମେ ଜାଣିନଥାଉ ଆକ୍ଚୁଆଲି ଆମର ଲକ୍ଷ୍ୟ କଣ, ସେତେବେଳେ ଆମେ କନଫ୍ୟୁଜ ହେଇଯାଉ। ସେ ଜିନିଷ ଭଗବାନ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କହିଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି। ଅର୍ଜୁନ ଯେତେବେଳେ କହିଥିଲେ ମୁଁ କନଫ୍ୟୁଜ ହେଇଯାଉଛି, ମୁଁ ବୁଝିପାରୁନାହିଁ, ମୁଁ ଡିସାଇଡ କରିପାରୁନାହିଁ କଣ କରିବି, କୃଷ୍ଣ କହିଛନ୍ତି ତୁମର ବ୍ୟବସାୟାତ୍ମିକା ବୁଦ୍ଧି ନାହିଁ। କଣ? ଫୋକସ୍ଡ ମାଇଣ୍ଡ, ତୁମେ ଜାଣିପାରୁନ ତୁମର କଣ କରିବା ଉଚିତ। ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତସ୍ୟ ବୁଦ୍ଧୟ ଅବ୍ୟବସାୟିନାମ। ଯେତେବେଳେ ଆମର ଅବ୍ୟବସାୟୀ ବୁଦ୍ଧି ହେଇଯାଏ, ଫୋକସ୍ ମାଇଣ୍ଡ ନଥାଏ, ସେତେବେଳେ ବିଭିନ୍ନ ଶାଖା ପ୍ରଶାଖା ସବୁ ଆସେ, ଚିନ୍ତା ଆସେ, ଆମେ କନଫ୍ୟୁଜ ହେଇଯାଉ। ଠିକ ସେମିତି ଯେଉଁମାନେ ଭକ୍ତି ସେବାରେ ନିୟୋଜିତ ଥାନ୍ତି, ସେମାନଙ୍କର ଲକ୍ଷ୍ୟ କେବଳ ଗୋଟେ ଥାଏ, ସେ ହେଲେ ଭଗବାନ, କେମିତି ଭଗବାନଙ୍କର ସେବା କରିବୁ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ଲାଇଟ୍ ଏନର୍ଜି ହିସାବରେ ନିଅନ୍ତି, ତାଙ୍କର କୌଣସି ଲକ୍ଷ୍ୟ ନଥାଏ। ତ ସେଥିପାଇଁ ସେମାନେ ସବୁବେଳେ କନଫ୍ୟୁଜ, କାହିଁକିନା ସେମାନେ ଜାଣିନଥାନ୍ତି ଭଗବାନ କିଏ। ସତତ କୀର୍ତ୍ତୟନ୍ତୋ ମାಂ ଯଜନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟୟୁକ୍ତା ଉପାସତେ। ଏଇ ଜିନିଷ ଭଗବାନ ଭଗବତ ବହୁତ ଥର କହିଛନ୍ତି, ମୋର ଜପ କର, ବହୁତ ନିଷ୍ଠାର ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମା ମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ତ ଭକ୍ତମାନେ ବା ମହାନ ଆତ୍ମା ମାନେ ପ୍ରତ୍ୟେକ ସମୟରେ କୃଷ୍ଣଙ୍କର କୀର୍ତ୍ତନ କରୁଥାନ୍ତି, ତାଙ୍କର ଗୁଣଗାନ କରିଥାନ୍ତି, ପ୍ରଣାମ କରିଥାନ୍ତି। ଆଉ ଏଇଟା ହିଁ ସେମାନେ ରାସ୍ତା ଦେଖେଇଛନ୍ତି ଆମକୁ। କଣ ପାଇଁ ଏସବୁ କରାଯାଏ ନା ପ୍ୟୁରିଫିକେସନ ପାଇଁ। ଆମେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆମ ଭିତରେ ଯୋଉ ଖରାପ ଜିନିଷ ଅଛି, ଲୋଭ, କ୍ରୋଧ, ମୋହ, ଏସବୁକୁ ବାଦ ଦେବାକୁ ପଡିବ। ତ ଏଇଟା ସାଧାରଣ ଭାବରେ ହେଇପାରିବ ନାହିଁ। ଆମେ ଯେତେ ମେଡିଟେସନ କରିକି ଚେଷ୍ଟା କରିବୁ ଏସବୁ ଜିନିଷ ଦୂର କରିବା ପାଇଁ, ଏସବୁ ଜିନିଷ ହେଇପାରିବ ନାହିଁ। କାହିଁକି ନା ସେ ରାସ୍ତାରେ ଯିବା ବହୁତ କଷ୍ଟ, ବହୁତ କଷ୍ଟ। ମନୁଷ୍ୟାନାମ ସହସ୍ରେଷୁ କଶ୍ଚିନ୍ ଯଜତି ସିଦ୍ଧୟେ, ବହୁତ କମ ଲୋକ ସିଦ୍ଧି ପାଆନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ ଆପଣ ଦେଲେ ବୁଝିପାରିବେ। ଗୋଟେ ବଟଲ ଅଛି, କାଚ ବଟଲ, ତାକୁ କୁହାଯିବ ଆ ଭିତରେ କଣ ଅଛି? କିଛି ନାହିଁ। ତାମାନେ ଆ ଭିତରେ ଏୟାର ଅଛି, ପବନ ଅଛି। ଏ ପବନକୁ ବାହାର କରିଦିଅ। ଏ ଜଣକୁ କୁହାଯାଏ, ବାହାର କରିବା ବହୁତ କଷ୍ଟ, ତା ପାଇଁ ବହୁତ ବଡ ବଡ ମେସିନ ଦରକାର। ଆଉ ଟିକେ ଚାନ୍ସ ପାଇଲେ ପୁଣି ପବନ ପଶିବ ଭ୍ୟାକ୍ୟୁମ କରିବା ପାଇଁ। କିନ୍ତୁ ସେ ପବନକୁ ବାହାର କର, ଯଦି ଇଜିଲି ବାହାର କରିବାକୁ ଜଣେ ଚାହିଁବ, କଣ କରିବ ନା ତା ଭିତରେ ପାଣି ଢାଳିଦବ। ପାଣି ଢାଳିଦେଲେ କିଛି ନାହିଁ, ସାଙ୍ଗେ ସାଙ୍ଗେ ପବନ ସବୁ ବାହାରିକି ପଳେଇବ। ତ ଏକ୍ଜାକ୍ଟଲି ସେଇଟା ହେଲା ପ୍ରୋସେସ। ଭଗବାନ ଆମର ଏସବୁ ନିଜକୁ ବିଶୁଦ୍ଧ କରିବା ପାଇଁ ଏଇଟା ହେଲା ପ୍ରୋସେସ। ଗୋଟେ ପ୍ରୋସେସରେ ଆମେ ଧ୍ୟାନ, ମେଡିଟେସନ ବହୁତ କଷ୍ଟ କରିକି ଆମ ମାଇଣ୍ଡକୁ ଭ୍ୟାକ୍ୟୁମ କରୁଛୁ, ଲୋଭ, କ୍ରୋଧ, ମୋହକୁ ବାହାର କରୁଛୁ। ଟିକେ ଚାନ୍ସ ପାଇଲେ ସେ ଆଉଥରେ ଭିତରକୁ ପଶି ଆସିବ। କାହିଁକି ନା ଭ୍ୟାକ୍ୟୁମ କିଛି ରହେ ନାହିଁ, ଆମ ମନ ବି ଭ୍ୟାକ୍ୟୁମ ହେଇକି ବହୁତ ସମୟ ରହିପାରେ ନାହିଁ। କିନ୍ତୁ ଆଉ ଗୋଟେ ରାସ୍ତା ହେଲା, ସେଥିରେ ପାଣି ଢାଳି ଦିଅ, ଭଗବାନଙ୍କ ନାମକୁ ତା ଭିତରେ ଭର୍ତ୍ତି କରିଦିଅ। ତ ଭର୍ତ୍ତି କରିଦେଲେ କଣ ହବ? ଏସବୁ ଜିନିଷ ଆପେ ଆପେ ବାହାରିକି ପଳେଇବ, ଆଉ ଥରେ ଆସିପାରିବ ନାହିଁ। କାହିଁକି ନା ଏଥିରେ ଭର୍ତ୍ତି ହେଇଯାଇଛି ଭଗବାନଙ୍କର ନାଁ। ତ ଏଇଟା ହେଲା ଇଜିଏଷ୍ଟ ମେଥଡ, ତ ଯୋଉଟା କି ଭକ୍ତମାନେ କରନ୍ତି, ଆଉ ସେ ରାସ୍ତାରେ ଆମକୁ ଯିବା ଉଚିତ। ଗୋଟେ ହେଲା ଇଜି ମେଥଡ, ଗୋଟେ ହେଲା ବହୁତ ଡିଫିକଲ୍ଟ ମେଥଡ। ମନୁଷ୍ୟାନାମ ସହସ୍ରେଷୁ କଶ୍ଚିନ୍ ଯଜତି ସିଦ୍ଧୟେ, ହଜାର ହଜାର ଲୋକ ଚେଷ୍ଟା କରନ୍ତି ସିଦ୍ଧି ପାଇଁ, କିନ୍ତୁ ବହୁତ କମ ଲୋକ ସିଦ୍ଧି ପାଆନ୍ତି। ଆଉ ଯତାନାପି ସିଦ୍ଧାନାମ କଶ୍ଚିନ୍ ମାମ ବେତ୍ତି ତତ୍ତ୍ୱତଃ, ତାମାନେ ଯେତେ ଜଣ ସିଦ୍ଧି ପାଆନ୍ତି ତା ଭିତରେ ବି ବହୁତ କମ ଲୋକ ଆକ୍ଚୁଆଲି ରିଏଲି ମତେ ଜାଣିପାରନ୍ତି। ତ ତାମାନେ ଏଥିରେ ସକ୍ସେସ ରେଟ୍ ବହୁତ କମ। କିନ୍ତୁ ଭକ୍ତି ସେବା ଯିଏ ନଉଛି, ଭଗବାନଙ୍କ ନାମକୁ ଭର୍ତ୍ତି କରିଦଉଛି ତାଙ୍କ ଭିତରେ, ଏସବୁ ଲୋଭ, କ୍ରୋଧ, ମୋହ ପଳେଇ ଯାଉଛି, ତାର ସକ୍ସେସ ରେଟ୍ କେତେ? କୌନ୍ତେୟ ପ୍ରତିଜାନୀହି ନା ମେ ଭକ୍ତ୍ୟା ପ୍ରଣଶ୍ୟତି। Arjuna declare it boldly, my devotee never perish. ମାନେ ଯିଏ ଭକ୍ତି ସେବାରେ ଯାଉଛି ସେ କେବେ ବି ଫଲ୍ ଡାଉନ ହୁଏ ନାହିଁ। ହଁ, ଟେମ୍ପୋରାରୀ ବେଳେ ବେଳେ ଫଲ୍ ଡାଉନ ହେଇଯାଏ, ପୁଣି ଆଉଥରେ ଉଠିକି ଚାଲେ ଆଉ ଭଗବାନଙ୍କ ପାଖକୁ ନିଶ୍ଚୟ ଆସେ। ତ ଏଠି ସକ୍ସେସ ରେଟ୍ ହେଲା 100%।
ଆମେ ଯେତେବେଳେ ଭକ୍ତି ସେବା ଆରମ୍ଭ କରୁ, ଭକ୍ତି ସେବା ମାର୍ଗରେ ଯାଉ, 100% ଆମେ ଭଗବାନଙ୍କ ନିକଟରେ ପହଞ୍ଚିବୁ। ତ ଭଗବାନ ଏଇଟା ଆଶ୍ୱାସନା ଦେଇଛନ୍ତି ଆମକୁ। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋଙ୍କାରଂ ଋକ୍ସାମ ଯଜୁରେବ ଚ। ମୁଁ ଏଇ ବ୍ରହ୍ମାଣ୍ଡର ପିତା, ମାତା ଓ ଧାରଣକର୍ତ୍ତା ଏବଂ ପିତାମହ। କୃଷ୍ଣ କହୁଛନ୍ତି ମୁଁ ଏ ଦୁନିଆର ସବୁ କିଛି, ମୋଠୁ ସବୁ କିଛି ସୃଷ୍ଟି ହେଇଛି। ମୁଁ ଜ୍ଞେୟ, ଯାହା ଜାଣିବା ଉଚିତ, ପବିତ୍ରକାରୀ ଓଙ୍କାର ଅଟେ। ମୁଁ ମଧ୍ୟ ଋକ୍ସାମ ଯଜୁର୍ବେଦ ଅଟେ। ତ କୃଷ୍ଣ କହୁଛନ୍ତି ମୁଁ ହେଲେ ଋକ୍ସାମ ଯଜୁର୍ବେଦ, ଓଙ୍କାର, ସବୁ କିଛି ମୁଁ ହେଲେ, ସବୁ କିଛି ଜିନିଷ ମୋଠୁ ସୃଷ୍ଟି ହେଇଛି। ମୁଁ ହେଲି ସେମାନଙ୍କର ପିତା, ମାତା, ଧାରଣକର୍ତ୍ତା, ଧାତା ଆଉ ପିତାମହ, ସବୁ କିଛି ମୁଁ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭବଃ ପ୍ରଳୟ ସ୍ଥାନଂ ନିଦାନଂ ବୀଜମବ୍ୟୟମ୍। ମୁଁ ଲକ୍ଷ୍ୟ, ରକ୍ଷକ, ଗୁରୁ, ସାକ୍ଷୀ, ବାସସ୍ଥାନ, ଆଶ୍ରୟ ଓ ସବୁଠୁ ପ୍ରିୟ ବନ୍ଧୁ। ମୁଁ ସୃଷ୍ଟି ଏବଂ ବିନାଶ ପ୍ରତ୍ୟେକ ଜିନିଷର ଆଧାର, ବିଶ୍ରାମ ସ୍ଥାନ ଏବଂ ଅନନ୍ତ ବୀଜ। ହେ ଅର୍ଜୁନ, ମୁଁ ଉତ୍ତାପ, ବର୍ଷା ଓ ମରୁଡ଼ିକୁ ନିୟନ୍ତ୍ରଣ କରେ। ମୁଁ ଅମରତା ଏବଂ ମୁଁ ମଧ୍ୟ ମୃତ୍ୟୁର ବ୍ୟକ୍ତିତ୍ୱ ଅଟେ। ଉଭୟ ଅଛନ୍ତି। ଅବିଶ୍ୱାସ ବିଶ୍ୱାସ ଅବିଶ୍ୱାସ ଦିଟା ମୋଠୁ ହିଁ ସୃଷ୍ଟି ହେଇଛି। ତ କୃଷ୍ଣ କହୁଛନ୍ତି ମାଇଣ୍ଡ, ଇଣ୍ଟେଲିଜେନ୍ସ, ଫଲ୍ସ ଇଗୋ, ଅହଙ୍କାର, ଅବିଶ୍ୱାସ, ଏସବୁ ଜିନିଷ ମଧ୍ୟ କୃଷ୍ଣଙ୍କଠୁ ସୃଷ୍ଟି ହେଇଛି। ତ ଆମର ଯେମିତି ମେଣ୍ଟାଲିଟି ଆମେ ସେମିତି ଜିନିଷକୁ ନେଇଯାଉ। ତ ଯେମିତି ମାୟା, ସତ୍ୱ ରଜ ତମ ଗୁଣ। ସତ୍ୱ ଗୁଣ ହେଲା ସବୁଠୁ ଭଲ, ଆମେ ସେ ଜିନିଷ ଡିସ୍କସ୍ କରିବୁ ଧୀରେ ଧୀରେ। ରଜ ଗୁଣ ହେଲା ଟିକେ ଖରାପ, ତମ ଗୁଣ ହେଲା ପୁରା ଖରାପ। ଭଗବାନ କାହିଁକି ସୃଷ୍ଟି କରିଛନ୍ତି ନା ଆମର ମେଣ୍ଟାଲିଟି ସେମିତି। ଆମେ ସେଇ ମେଣ୍ଟାଲିଟିରେ କାମ କରିବୁ। ଯେତେବେଳେ ଆମେ ତମ ଗୁଣ ନେଇ କାମ କରିବୁ, ଆମକୁ ଜାଣିବାକୁ ପଡିବ ତମ ଗୁଣରେ କାର୍ଯ୍ୟ କଲେ କଣ ଅସୁବିଧା ହୁଏ। ତ ସେଇଥିପାଇଁ ଭଗବାନ ଆମକୁ ଅପରଚୁନିଟି ଦେଇଛନ୍ତି। ତ ଖରାପ ଜିନିଷ ବି ଭଗବାନ ସୃଷ୍ଟି କରିଛନ୍ତି, ଭଲ ଜିନିଷ ବି ଭଗବାନ ସୃଷ୍ଟି କରିଛନ୍ତି। ତାର କାରଣ ହେଲା ପ୍ୟୁରିଫିକେସନ। ଆମେ ଯଦି କେବଳ ଶୁଣି ଶୁଣି ଭାବିବୁ ଯେ ଏଇଟା ଖରାପ ଜିନିଷ ମୁଁ କରିବିନି, ଆମେ ସେଟା ଫିଲ୍ କରିନୁ, ତ କେତେବେଳେ ନା କେତେବେଳେ ଆମକୁ ପୁଣି ଇଚ୍ଛା ହବ ସେ ଜିନିଷ କରିବା ପାଇଁ। ନା ମୁଁ ଏଇଟା ଭାବୁଛି କିନ୍ତୁ ସେଟା ମୁଁ ଜାଣିନି ନା, କାଳେ ସେଟା ବଢିଆ ହେଇଥିବ। ସେଥିପାଇଁ ଭଗବାନ ଅପରଚୁନିଟି ଦଉଛନ୍ତି ସେସବୁ ଜିନିଷ ଫିଲ୍ କରିବାକୁ, ଯାହାଫଳରେ କି ପରେ ଯେତେବେଳେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବ, ଆଉ କେବେ ଇଚ୍ଛା କରିବନି ଯେ ଭୌତିକ ଜଗତ ଆସିବାକୁ। ଯେଉଁମାନେ ବେଦ ଅଧ୍ୟୟନ, ବେଦ ବିଷୟରେ ଆମେ କିଛିଟା ପଢିଥିଲୁ, ଏବେ ଆଉ ଥରେ ବେଦ ବିଷୟରେ ଭଗବାନ ଏଠି କହୁଛନ୍ତି ନବମ ଅଧ୍ୟାୟରେ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ହିଁ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯେତେବେଳେ ସେମାନେ ଏହିପରି ସ୍ୱର୍ଗୀୟ ଭାବନା ଉପଭୋଗ କରନ୍ତି, ସେମାନେ ପୁନର୍ବାର ଏହି ମର୍ତ୍ତ୍ୟ ଗ୍ରହକୁ ଫେରି ଆସନ୍ତି। ସେହିପରି ସେମାନେ ବେଦକୁ ଅନୁସରଣ କରନ୍ତି, ସେମାନେ କେବଳ ଅସ୍ଥାୟୀ ସୁଖ ପ୍ରାପ୍ତ କରନ୍ତି। ତ ଏଇଠି ଆମେ ଆଗରୁ ଥରେ ବି ଡିସ୍କସ୍ କରିଥିଲୁ, ବେଦ ଆଉ ଭଗବତ ଗୀତା ବା ଶ୍ରୀମଦ୍ ଭାଗବତମ ବିଷୟରେ ଡିଫରେନ୍ସ କଣ ନା ତ୍ରୈଗୁଣ୍ୟ ବିଷୟ ବେଦ। ବେଦରେ ତିନି ଗୁଣକୁ ମେନଲି ଏମ୍ଫାସିସ୍ ଦିଆହେଇଛି। କଣ ନା ସତ୍ୱ, ରଜ, ତମ ଗୁଣ। ଆମେ ପୃଥିବୀର କେମିତି କାର୍ଯ୍ୟ କରିବୁ ନା ରଜ ଗୁଣକୁ କମେଇବୁ, ତମ ଗୁଣକୁ କମେଇବୁ, ସତ୍ୱ ଗୁଣରେ କାର୍ଯ୍ୟ କରିବୁ, କେମିତି ଟାଇପର କାର୍ଯ୍ୟ କରିବୁ, ଏସବୁ ଜିନିଷ ଅତି ସୁନ୍ଦର ଭାବେ ବେଦରେ ଲେଖା ହେଇଛି। ତ ଏଇଟା ହେଲା ମାୟା। ତାମାନେ ବେଦ ଆମକୁ ଭୌତିକ ଜଗତରେ କେମିତି ବଞ୍ଚିବୁ, ଖୁସିରେ ବଞ୍ଚିବୁ, ସେ ବିଷୟରେ ଜ୍ଞାନ ଦିଅନ୍ତି। କିନ୍ତୁ ଭଗବାନ କହୁଛନ୍ତି ଆମର ରିଏଲ ଏମ୍ ସେଇଆ ନୁହଁ, ଭୌତିକ ଜଗତରେ ଆନନ୍ଦରେ ବଞ୍ଚିବୁ। କାହିଁକି ନା ଭୌତିକ ଜଗତ ତ ମୁଁ ତିଆରି କରିଛି, ଅନିତ୍ୟମ ଅସୁଖମ ଦୁଃଖାଲୟମ ଅଶାଶ୍ୱତମ, ଏଠି ଦୁଃଖର ଘର, ଏଇଟା ଖୁସିର ଘର ନୁହଁ। ସେଥିପାଇଁ ତୁମେ ଯୋଉ ଖୁସି ଦେଖୁଛ ଏଇଟା ସବୁ ଟେମ୍ପୋରାରୀ, ପଳେଇଯିବ। ତେଣୁ ଆମର ଏମ୍ ନୁହଁ ଯେ ଏଇ ଭୌତିକ ଜଗତରେ ରହିବ ଆଉ ଖୁସିରେ ରହିବ, ଯୋଉଟା କି ବେଦ ଦଉଛି ଆମକୁ। ଆମର ଏମ୍ କଣ ନା ସ୍ଥାୟୀ ଖୁସି। ଯୋଉ ଖୁସି ଆମେ ପାଇବୁ ସେଟା ନଷ୍ଟ ହବନି, ତା ପାଇଁ ଆମେ ଆଉ କଷ୍ଟ ପାଇବୁ ନାହିଁ। ତ ସେଇ ସ୍ଥାୟୀ ଖୁସି ଆମକୁ କୋଉଠି ମିଳିବ ନା ଆମ ଅରିଜିନାଲ ଘରେ ମିଳିବ, ଯୋଉଠି ଆମେ ଥିଲୁ ଆଉ ଆମେ ପଳେଇ ଆସିଛୁ, ପଳେଇ ଆସିଲା ପରେ ଆମେ ଭୁଲି ଯାଇଛୁ। ତ ସେଟା କୋଉଠି ନା ସେଟା ହେଲା ଆଧ୍ୟାତ୍ମିକ ଜଗତ। ତ ଆଧ୍ୟାତ୍ମିକ ଜଗତରେ ଆମେ ଯେତେବେଳେ ପ୍ରବେଶ କରିବୁ, ସେତେବେଳେ ହିଁ ଆମେ ସ୍ଥାୟୀ ଖୁସି ପାଇପାରିବୁ। ତ ସେଠିକି ଯିବାକୁ କେମିତି ପଡିବ ନା ତାର ରାସ୍ତା ଆମକୁ ବତାଉଛି ଭଗବତ ଗୀତା, ଶ୍ରୀମଦ୍ ଭାଗବତମ। ତ ଯେଉଁମାନେ ଏଇ ଭୌତିକ ଜଗତରେ ରହିକି ଇନ୍ଦ୍ରିୟ ତୃପ୍ତି ଚାହାନ୍ତି, ସେମାନେ କଣ କରନ୍ତି? ସେମାନେ ବେଦ ଅଧ୍ୟୟନ କରନ୍ତି, ବେଦ ପ୍ରତି ଆକୃଷ୍ଟ ହୁଅନ୍ତି, ବେଦକୁ ଭଲ ପାଆନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ବେଦର ଏକ୍ଜାମ୍ପଲ ଦେବେ, ବେଦରେ ଏଇଆ ଲେଖା ହେଇଛି, ବେଦରେ ସେମାନେ ବୁଝିପାରନ୍ତି ନାହିଁ ବେଦରେ ଲେଖା ହେଇଛି ଭୌତିକ ଖୁସି ପାଇଁ। ଆମର ଏମ୍ ଭୌତିକ ଖୁସି ନୁହଁ। ତ ଯେଉଁମାନେ ବେଦ ପଢନ୍ତି, ବେଦକୁ ଅନୁସରଣ କରନ୍ତି, ସେମାନେ କଣ କରନ୍ତି ନା ସତ୍ୱ ଗୁଣରେ କାର୍ଯ୍ୟ କରନ୍ତି।
ସତଗୁଣରେ କାର୍ଯ୍ୟ କରିବା ଦ୍ୱାରା କଣ ହୁଏ ନା ତାଙ୍କର ବହୁତ ପୁଣ୍ୟ ହୁଏ। ପୁଣ୍ୟ ହବା ଦ୍ୱାରା କଣ ହୁଏ ନା ସେ ପୃଥିବୀ ସ୍ୱର୍ଗ ଗ୍ରହରେ ଜନ୍ମ ହୁଅନ୍ତି ଦେବତାଙ୍କ ସ୍ଥାନରେ। ତ ସେଇଠି କିଛି ଦିନ ଏନ୍ଜୟ କରନ୍ତି। କିନ୍ତୁ ଆପଣମାନେ ଦେଖିଥିଲେ ସ୍ୱର୍ଗ ଭୂର୍ଭୁବ ସ୍ୱ, ସ୍ୱର୍ଗ ଲୋକ ବି ସେଇ ଭୌତିକ ଜଗତରେ, ସେଟା ଆଧ୍ୟାତ୍ମିକ ଜଗତ ନୁହଁ। ବ୍ରହ୍ମଲୋକ ହେଲା ସବୁଠୁ ହାଏଷ୍ଟ ଲୋକ, କିନ୍ତୁ ସେ ବି ଭୌତିକ ଜଗତରେ। ଆବ୍ରହ୍ମ ଭବନା ଲୋକେ ପୁନରାବୃତ୍ତି ନର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତାମାନେ ବ୍ରହ୍ମଦେବଙ୍କଠୁ ଆରମ୍ଭ କରିକି ଲୋଏଷ୍ଟ ଗ୍ରହ ପର୍ଯ୍ୟନ୍ତ ସବୁଠି ଜନ୍ମ ମୃତ୍ୟୁ ଅଛି। କାହିଁକି ନା ସବୁ କିଛି ଭୌତିକ ଜଗତରେ। ତ ଆମେ ଯେତେବେଳେ ବହୁତ ପୁଣ୍ୟ ଅର୍ଜନ କରୁଛୁ, ପୃଥିବୀରୁ ଛାଡିକି ସ୍ୱର୍ଗରେ ଜନ୍ମ ନେଉଛୁ, ସେଠି କିଛି ଦିନ ଏନ୍ଜୟ କରୁଛୁ। ତାପରେ ଯେତେବେଳେ ଆମର ପୁଣ୍ୟ ସରିଯାଉଛି, ପୁଣି ଆସୁଛି ପୃଥିବୀରେ ଜନ୍ମ ହଉଛି। ତାମାନେ ଏଇଟା ବି ଟେମ୍ପୋରାରୀ ଆମ ପାଇଁ। ଆମେ ଯୋଉ ଖୁସି ପାଉଛୁ ସେଟା ହେଲା ଅସ୍ଥାୟୀ ଖୁସି। ତା ପାଇଁ ଆଉ ଥରେ ଆମକୁ କଷ୍ଟ ପାଇବାକୁ ପଡିବ। ଅନନ୍ୟ ଚିନ୍ତୟନ୍ତୋ ମାମ୍ ୟେ ଜନା ପର୍ୟୁପାସତେ ୟେଷାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। କିନ୍ତୁ ଯେଉଁମାନେ ମତେ ଭକ୍ତି ସହିତ ଉପାସନା କରନ୍ତି, ମୋର ଦିବ୍ୟ ରୂପ ଉପରେ ଧ୍ୟାନ କରନ୍ତି, ସେମାନଙ୍କ ନିକଟରେ ମୁଁ ଯାହା ଅଭାବ ଥାଏ ତାହା ବହନ କରେ, ଯାହା ଅଛି ତାହା ସଂରକ୍ଷଣ କରେ। କିଛି ଲୋକ ଭାବନ୍ତି ଯେ ଆମେ ଯଦି ବିଷ୍ଣୁଙ୍କୁ ପୂଜା କରିବୁ, କୃଷ୍ଣଙ୍କୁ ପୂଜା କରିବୁ, ଆମେ ବହୁତ ଗରିବ ହେଇଯିବୁ, କାହିଁକିନା ବ୍ରାହ୍ମଣ ମାନେ ଗରିବ ଭଳି ଚଳିଥାନ୍ତି। କିନ୍ତୁ କୃଷ୍ଣ ସେଟାକୁ ଖଣ୍ଡନ କରୁଛନ୍ତି। କୃଷ୍ଣ କହୁଛନ୍ତି ସେ ଜିନିଷ ଭୁଲ। ତା ପାଖରେ ଯାହା ଥାଏ ମୁଁ ତାକୁ ସଂରକ୍ଷଣ କରେ, ନଷ୍ଟ କରେନି। ଆଉ ଯାହା ତା ପାଖରେ ନଥାଏ ମୁଁ ତାକୁ ଦେଇଦିଏ, ଅଭାବ ଥାଏ। କିନ୍ତୁ ସେଇଟା ରିଏଲି ତାର ଅଭାବ ହବା ଉଚିତ। ସିଏ ଯୋଉଟା ଇଚ୍ଛା କରେ ମୁଁ ତାକୁ ଦିଏ ନାହିଁ। କାହିଁକି ନା ମୁଁ ଜାଣିଛି ଏଇଟା ତାର ଇଚ୍ଛା ହଉଛି, କିନ୍ତୁ ଏଇଟା କରିବା ପରେ ତାର ବହୁତ ଅସୁବିଧା ହବ, ସେଥିପାଇଁ ମୁଁ ତାକୁ ଦିଏ ନାହିଁ। ରିଏଲି ଯୋଉଟା ତାର ଦରକାର ଥାଏ ସେଇ ଜିନିଷ ମୁଁ ତାକୁ ଦେଇଦିଏ। ତ ତାହେଲେ ଏଇଠି ଗୋଟେ କ୍ୱେଶ୍ଚନ ଉଠୁଛି, ଭକ୍ତମାନେ, ଭଗବାନଙ୍କର ଭକ୍ତମାନେ କାହିଁକି ଗରିବ ଭଳି ବଞ୍ଚନ୍ତି? କାହିଁକି ନା ସେମାନେ ଭୌତିକ ଜିନିଷ ପ୍ରତି ତାଙ୍କର ଆଗ୍ରହ ନଥାଏ। ସେମାନେ କୋଟିପତି ହେଲେ ବି, କୋଟି କୋଟି ଟଙ୍କାର ମାଲିକ ହେଲେ ବି ସେମାନେ ସିମ୍ପଲ ଜୀବନ, ସାଧାରଣ ଜୀବନ ବଞ୍ଚିବାକୁ ଇଚ୍ଛା କରନ୍ତି। ଯେମିତି ଆମେ ଦେଖିଥିଲୁ ଫୋର୍ଡ କମ୍ପାନୀର ମାଲିକ, ସେ ତ ହଜାର ହଜାର କୋଟି ଡଲାରର ମାଲିକ, କିନ୍ତୁ ତାଙ୍କ ଜୀବନଶୈଳୀ ଅତି ସିମ୍ପଲ। ତ ସେ ହିଁ ବୁଝିପାରିଛନ୍ତି ଲାଇଫର କଣ ଏମ୍। ଲାଇଫର ଏମ୍ ହେଲା ସିମ୍ପଲ ଲିଭିଂ, ହାଇ ଥିଙ୍କିଂ। ଆମେ ଅତି ସରଳ ଭାବରେ ଜୀବନ ଯାପନ କରିବୁ, କିନ୍ତୁ ଆମର ମାନସିକତା ବହୁତ ଉର୍ଦ୍ଧ୍ୱ ହବା ଉଚିତ। ଆମେ ମାନସିକ ଭାବରେ ବହୁତ ଉର୍ଦ୍ଧ୍ୱ କାର୍ଯ୍ୟ କରିବା ଉଚିତ, ଦୁନିଆ ପାଇଁ କାର୍ଯ୍ୟ କରିବା ଉଚିତ। କିନ୍ତୁ ଆଜିକାଲି ଦୁନିଆରେ କଣ ହଉଛି? ହାଇ ଲିଭିଂ, ନୋ ଥିଙ୍କିଂ। ମାନେ ଆମେ ଆମ ଜୀବନଶୈଳୀ ଅତି ଉନ୍ନତ ଧରଣର, ଘର, ଗାଡି, ଆଉ କିଛି ସ୍ଥାନ ନାହିଁ, କିନ୍ତୁ ଆମ ମାନସିକତା କିଛି ନାହିଁ। କାହା ପ୍ରତି ଆମର କୌଣସି ଭାବ ନାହିଁ। ଆମେ ମଣିଷ ହିସାବରେ ବଞ୍ଚୁଛୁ, କିନ୍ତୁ ମାନସିକ ହିସାବରେ ଆମେ ମଣିଷ ନୁହଁ, ଆମେ ସାମାଜିକ ପ୍ରାଣୀ ହେଇ ନୁହଁ ପର୍ଯ୍ୟନ୍ତ। ତ ନୋ ଥିଙ୍କିଂ, ଆମର କିଛି ହାୟର ଥିଙ୍କିଂ ନାହିଁ। ତ ସେଇଟା ଠିକ ଜିନିଷ ନୁହଁ। येऽप्यन्य देवता भक्त्या यजन्ते श्रद्धयान्विता तेऽपि मामेव कौन्तेय यजन्त ଅବିଧିପୂର୍ବକମ୍। ତ ଏଇଠି ଆଉ ଥରେ ଦେବୀ ଦେବତାଙ୍କ ପୂଜା କଥା କହିଛନ୍ତି ଭଗବାନ। ତ ଭଗବତ ଗୀତାରେ କଣ ହେଇଛି ନା ଦେବୀ ଦେବତାଙ୍କ ପୂଜାକୁ ଡିସ୍କରେଜ କରାହେଇଛି, ଦେବୀ ଦେବତାଙ୍କ ପୂଜା କରିବାକୁ ମନା କରାହେଇଛି। କାହିଁକି? ତାର କେତେଟା କାରଣ ଅଛି। ଏଇଠି କହିଛନ୍ତି ଭଗବାନ, ଅନ୍ୟ ଦେବତାମାନଙ୍କୁ ଯାହା କିଛି ବଳିଦାନ ଦିଆଯାଇପାରେ ତାହା ପ୍ରକୃତରେ ମୋ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ବିନା ନିୟମରେ ଅର୍ପଣ କରାଯାଏ। ତ ଆମେ ତ ଶ୍ରୀମଦ୍ ଭଗବତଙ୍କୁ ଯାଉଛୁ, ସେଠି ଦେଖିବୁ କି ଇଭେନ ଭଗବତ ଗୀତାରେ 11 ଅଧ୍ୟାୟରେ ଭଗବାନ ଯୋଉ ଦେଖେଇଛନ୍ତି ବିଶ୍ୱରୂପ, ସେଇ ବିଶ୍ୱରୂପ ଭିତରେ ସବୁ ଦେବୀ ଦେବତା ଅଛନ୍ତି। ଆଉ କୃଷ୍ଣ କହୁଛନ୍ତି ପ୍ରତ୍ୟେକ ଦେବୀ ଦେବତା ହେଲେ ମୋର କିଛି ନା କିଛି ଅଙ୍ଗ ପ୍ରତ୍ୟଙ୍ଗ। ଯେମିତି ସୂର୍ଯ୍ୟଦେବ ହେଲେ ମୋର ଗୋଟେ ଆଖି ଚକ୍ଷୁ, ଚନ୍ଦ୍ରଦେବ ହେଲେ ମୋର ଆଉ ଗୋଟେ ଚକ୍ଷୁ। ଠିକ ସେମିତି ପ୍ରତ୍ୟେକ ଦେବୀ ଦେବତା 33 କୋଟି 33 ଟାଇପର ଦେବୀ ଦେବତା ଅଛନ୍ତି। ତ ସେମାନେ ସମସ୍ତେ ମୋର ଡିଫରେଣ୍ଟ ଡିଫରେଣ୍ଟ ଅଙ୍ଗ ପ୍ରତ୍ୟଙ୍ଗ। ତ ଯଦି ଆପଣ ମୋର ଗୋଟେ ଅଙ୍ଗର ସେବା କରୁଛନ୍ତି, ତ ଅଲ୍ଟିମେଟଲି କୁହାଯାଏ ସେ ମୋର ସେବା କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଅଜ୍ଞାନତା ବଶତଃ। ତ ତାମାନେ ଯାହା ବି କିଛି ଆପଣ ଦାନ କରୁଛନ୍ତି ଦେବୀ ଦେବତାଙ୍କୁ, ଅଲ୍ଟିମେଟଲି ସେ ମୋ ପାଖକୁ ହିଁ ଆସୁଛି, କିନ୍ତୁ ତାର ଫଳ ଆପଣଙ୍କୁ ମିଳୁନାହିଁ, ଠିକ ଫଳ। କାହିଁକି ନା ଆପଣ ଯୋଉଟା କରୁଛନ୍ତି ସେଟା ଅବିଧି ପୂର୍ବକମ କରୁଛନ୍ତି, ବିନା ନିୟମରେ। ସେ ନିୟମ କଣ ନା ଦେବୀ ଦେବତାଙ୍କୁ ପୂଜା କଲେ ବି ଅଲ୍ଟିମେଟଲି ଭଗବାନଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କରିବାକୁ ପଡିବ, ଯୋଉଟା କି ବ୍ରାହ୍ମଣ ମାନେ ଜାଣିଛନ୍ତି। ଦେଖିବେ କୌଣସି ପୂଜା କରିସାରିଲା ପରେ ସେମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଅଲ୍ଟିମେଟଲି କୃଷ୍ଣଙ୍କୁ ଅର୍ପଣ କରନ୍ତି। ତ ଏ ଜିନିଷ ସେମାନେ ଜାଣିଛନ୍ତି, କିନ୍ତୁ ଆମେ ଅଜ୍ଞାନତା ବଶତଃ ଜାଣିନୁ। ଆମେ ଗୋଟେ ଗୋଟେ ଦେବୀ ଦେବତାଙ୍କ ପାଖକୁ ଯାଉଛୁ, ପୂଜା କରୁଛୁ, ଯାହା ଫଳ ଆମକୁ ମିଳୁନାହିଁ। ଯଦି ବା ମିଳୁଛି, ସେଟା ଟେମ୍ପୋରାରୀ ଫଳ, ଆଉ ତା ପାଇଁ ଆମକୁ ବହୁତ କଷ୍ଟ ବି କରିବାକୁ ପଡୁଛି। ୟାନ୍ତି ଦେବବ୍ରତା ଦେବାନ୍ ଦେବାନ୍ ନିତ୍ୟ ଉନ୍ନତି ପିତୃବ୍ରତା ଭୂତାନି ୟାନ୍ତି ଭୂତେଜ୍ୟା ୟାନ୍ତି ମଦ୍ୟାଜିନୋପି ମାମ୍। ଯେଉଁମାନେ ଦେବତା ପୂଜା କରନ୍ତି, ସେମାନେ ଦେବଗଣଙ୍କ ମଧ୍ୟରେ ଜନ୍ମ ଗ୍ରହଣ କରନ୍ତି। ଯେଉଁମାନେ ଭୂତ ପ୍ରେତ ପୂଜା କରନ୍ତି, ସେମାନେ ଏଇ ସମାଜରେ ଜନ୍ମ ଗ୍ରହଣ କରିବେ, ଜନ୍ମ ଲାଭ କରିବେ। ଯେଉଁମାନେ ପିତୃପୁରୁଷଙ୍କୁ ପୂଜା କରନ୍ତି, ସେମାନେ ପିତୃପୁରୁଷଙ୍କ ନିକଟକୁ ଯିବେ। ଯେଉଁମାନେ ମତେ ପୂଜା କରନ୍ତି, ସେମାନେ ମୋ ସହିତ ବାସ କରିବେ। ତ ତାମାନେ ଆମେ ଯୋଉ ଟାଇପର ଲୋକଙ୍କୁ ପୂଜା କରିବୁ ବା ଶରଣ ପଶିବୁ, ଆମେ ସେଇ ଟାଇପର ଲୋକଙ୍କ ପାଖକୁ ଯିବୁ। ସେମାନେ ଯୋଉଠି ଅଛନ୍ତି, ଆମେ ସେଇଠିକି ଯିବୁ। ଯେମିତି ଆମେ ଯଦି ଦେବୀ ଦେବତାଙ୍କୁ ପୂଜା କରିବୁ, ତାହେଲେ ଦେବୀ ଦେବତା ଯୋଉଠି ଅଛନ୍ତି, ଆମେ ସେଇଠିକି ଯିବୁ। ଦେବୀ ଦେବତା କୋଉଠି ଅଛନ୍ତି ନା ସ୍ୱର୍ଗ ଲୋକରେ ଅଛନ୍ତି। ଆମେ ଯଦି ଭୂତ ପ୍ରେତଙ୍କୁ ପୂଜା କରିବୁ, ସେମାନେ ଯୋଉଠି ଅଛନ୍ତି, ଆମେ ସେଇଠିକି ଯିବୁ। ଭୂତ ପ୍ରେତ ମାନେ କୋଉଠି ଥାନ୍ତି ନା ଭୁବ ଲୋକରେ ଥାନ୍ତି, ଏଇ ସମାଜରେ ଭୁବ ଲୋକରେ ଥାନ୍ତି। ତେଣୁ ଆମେ ସେଇ ଲୋକକୁ ଯିବୁ। ଆମେ ଯଦି ପିତୃପୁରୁଷଙ୍କୁ ପୂଜା କରିବୁ, ତାହେଲେ କୁଆଡେ ଯିବୁ ନା ସେମାନେ ଯୋଉଠି ଅଛନ୍ତି, ଆମେ ସେଇଠିକି ଯିବୁ। ତାମାନେ ଆମର ପିତୃପୁରୁଷ ଯଦି ବହୁତ ଭଲ କାର୍ଯ୍ୟ କରିଥିବେ, ସ୍ୱର୍ଗ ଲୋକରେ ଥିବେ, ଆମେ ସେଇ ସ୍ୱର୍ଗ ଲୋକକୁ ଯିବୁ। ଯଦି ବହୁତ ଖରାପ କାର୍ଯ୍ୟ କରିଥିବେ, ନର୍କରେ ଥିବେ, ଆମକୁ ସେଇ ନର୍କକୁ ଯିବାକୁ ପଡିବ। ତ ସେମାନେ ଯୋଉଠି ଅଛନ୍ତି, ଆମକୁ ସେଇଠି ଯିବାକୁ ପଡିବ। ଆଉ କୃଷ୍ଣ କହୁଛନ୍ତି ଯେ ମତେ ପୂଜା କରେ, ସେ ମୋ ପାଖକୁ ଆସେ। ତାମାନେ ଆଧ୍ୟାତ୍ମିକ ଜଗତରେ ସେ ପ୍ରବେଶ କରିପାରେ। ମାନେ ଆମେ ଯୋଉ ଟାଇପର ଲୋକଙ୍କର ଶରଣ ପଶିବୁ, ଆମେ ସେଇ ଟାଇପର ଲୋକଙ୍କ ପାଖକୁ ଯିବୁ, ସେମାନେ ଯୋଉଠି ଅଛନ୍ତି। ତ ଏଇଠି ଆମେ ଧୀରେ ଧୀରେ ପଢିବୁ ଯେ ବିଭିନ୍ନ ପ୍ରକାର ଶ୍ରଦ୍ଧା ଅଛି। ଗୋଟେ ଶ୍ରଦ୍ଧା ଅଛି ରାଜସିକ, ତାମସିକ ଶ୍ରଦ୍ଧା। ଆଜିକାଲି କିଛି ଲୋକମାନେ ବଡ ବଡ ବହୁତ ଧନୀ ଲୋକମାନଙ୍କୁ ପୂଜା କରୁଛନ୍ତି, କହୁଛନ୍ତି ଏମାନେ ମୋ ପାଇଁ ଭଗବାନ, ହେଲା। ତାପରେ କିଛି ପଲିଟିସିଆନ୍ସ, କିଛି ଶକ୍ତିଶାଳୀ ଲୋକ, ସେମାନଙ୍କୁ ଭଗବାନ ହିସାବରେ ପୂଜା କରୁଛନ୍ତି। ତ ତାଙ୍କର ଗତି କଣ? ସେମାନେ କୁଆଡେ ଯାଆନ୍ତି ନା ସେଇ ଲୋକମାନେ ଯୁଆଡେ ଯିବେ, ଏମାନେ ସିଆଡେ ଯିବେ। ସେଇ ଲୋକମାନେ କୁଆଡେ ଯିବେ ନା ୟୁଜୁଆଲି ସେମାନେ ନର୍କଗାମୀ ହୁଅନ୍ତି। କାହିଁକି ନା ସେମାନେ ବହୁତ ଖରାପ କାର୍ଯ୍ୟ କରିଥାନ୍ତି। ଯେତେବେଳେ ଜଣେ ବହୁତ ବଡ ଧନୀ ହେଇଯାଉଛି, ତା ମାନେ ହେଲା ସେ ବହୁତ ଖରାପ କାମ କରୁଛି, କାହିଁକି ନା ଏଇଟା ଶାସ୍ତ୍ର ବିରୁଦ୍ଧ। ତ ସେଇ ଲୋକମାନଙ୍କୁ ଯୋଉମାନେ ପୂଜା କରନ୍ତି, ତାଙ୍କ ମନରେ ବହୁତ କିଛି ଆଶା ଥାଏ। କାହିଁକି ପୂଜା କରୁଛି ସେ ନା ତାଙ୍କଠୁ କିଛି ଆଶା ଅଛି, ଏଇଟା ପାଇବି, ସେଇଟା ପାଇବି, ମୋର ବି କିଛି ପାୱାର ହବ। ତ ସେଇ ଲୋକମାନେ ଯୁଆଡେ ଯାଆନ୍ତି, ଏମାନେ ବି ସିଆଡେ ଯାଆନ୍ତି। ତ ଧୀରେ ଧୀରେ ଆମେ ପଢିବୁ, ଏସବୁ ଜିନିଷ ଆସିବ, ତାହେଲେ ଆପଣମାନେ ବହୁତ ସୁନ୍ଦର ଭାବେ ବୁଝିପାରିବେ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଉପହୃତ ଉଷ୍ଣାମି ପ୍ରୟତାତ୍ମନାଃ। ଭଗବାନ ଏଇଠି ଆଉ ଟିକେ ତାଙ୍କ ରହସ୍ୟ ବିଷୟରେ ପ୍ରବେଶ କରିଛନ୍ତି। ଆହୁରି ଗୋଟେ କନଫିଡେନ୍ସିଆଲ, ମୋଷ୍ଟ କନଫିଡେନ୍ସିଆଲ ଜିନିଷ କହିଛନ୍ତି। ଆମେ ଯେତେବେଳେ କୌଣସି ଗୋଟେ ଲୋକକୁ ଅତି ନିକଟତର ଭାବରେ ଜାଣୁ, ତା ବିଷୟରେ ବହୁତ ଅଧିକା ଜିନିଷ ଜାଣୁ। ସେ କଣ ଖାଉଛି, ତାର ନେଚର କଣ, କଣ ତାକୁ ଭଲ ଲାଗେ। ସେମିତି ଭଗବାନ ତାଙ୍କୁ ଅତି ନିଜର ଜିନିଷ ତାଙ୍କ ଖାଦ୍ୟ ବିଷୟରେ କହିଛନ୍ତି, ମତେ କୋଉ ଜିନିଷ ଭଲ ଲାଗେ। ଭଗବାନ କହିଛନ୍ତି, ମତେ ଯଦି ଜଣେ ପତ୍ର ପୁଷ୍ପ ଫଲମ ତୋୟମ, ଗୋଟେ ପତ୍ରଟେ ଦବ, ପୁଷ୍ପଟେ ଦବ, ଫଳ ଟିକେ ଦେଇପାରିବ, ଆଉ ତୋୟମ କିଛି ତରଳ ପଦାର୍ଥ ଦେଇପାରିବ, ପାଣି ହେଇପାରେ, କ୍ଷୀର ହେଇପାରେ, ଫ୍ରୁଟ ଜୁସ୍ ହେଇପାରେ, ଦେଇପାରିବ, ମୁଁ ଗ୍ରହଣ କରିବି। କିନ୍ତୁ ସେଥିରେ ଗୋଟେ ଜିନିଷ ମିଶିବା ଦରକାର, ୟମେ ଭକ୍ତ୍ୟା ପ୍ରୟଚ୍ଛତି, ମୋର ସେଥିରେ ଟିକେ ଭକ୍ତି ମିଶିବା ଦରକାର। ତ ଭଗବାନଙ୍କୁ ଖୁସି କରିବା ପାଇଁ ବହୁତ ବଡ ବଡ ବହୁତ କଷ୍ଟଲି ଜିନିଷ ଦରକାର ନାହିଁ। ଗୋଟେ ପତ୍ରଟେ ଦେଲେ ବି ଭଗବାନ ସନ୍ତୁଷ୍ଟ ହେଇଯିବେ, କିନ୍ତୁ ଟିକେ ଭକ୍ତି ଥିବା ଦରକାର। ବହୁତ କଷ୍ଟଲି ଜିନିଷ ଆମେ ଭଗବାନଙ୍କୁ ଦବୁ, କିନ୍ତୁ ଆମର ଶ୍ରଦ୍ଧା ନଥିବ, ତ ଏସବୁ ଜିନିଷ ଭଗବାନ ଗ୍ରହଣ କରନ୍ତି ନାହିଁ। ଯଦି ଆମେ କିଛି ଜିନିଷ ଭଗବାନଙ୍କୁ ଦଉଛୁ, ତା ପଛରେ ଆମର ବହୁତ କିଛି ଗୋଟେ ଆକାଂକ୍ଷା ଅଛି, ଆଶା ଅଛି ଯେ ଲୋକମାନେ ମତେ ଜାଣିବେ, ମୋର ବହୁତ ପାୱାର ହବ, ମୁଁ ବହୁତ କିଛି ଗୋଟେ ଆଶା ଅଛି, ଭୌତିକ ଆଶା, ତ ସେସବୁ ଜିନିଷ ଭଗବାନ ଗ୍ରହଣ କରନ୍ତି ନାହିଁ। ତ ଭଗବାନ ଗୋଟେ ଜିନିଷ ଦେଖନ୍ତି, ଭକ୍ତି। କାହିଁକି ନା ଆମେ ଯାହା ବି କିଛି ଦଉଛୁ, ଯଦି ଜଣେ କୋଟିପତି କୋଟିଏ ଟଙ୍କା ଦଉଛି, ଅଲ୍ଟିମେଟଲି ସେ ଟଙ୍କା ପଇସା ସବୁ ଭଗବାନଙ୍କର। ଆମେ ଯାହା ବି କିଛି ଦଉଛୁ, ଖାଦ୍ୟ ଶସ୍ୟ ସବୁ ଭଗବାନ ତିଆରି କରିଛନ୍ତି। ତ ଆମେ ତାଙ୍କୁ ଦଉଛୁ କଣ? ତ ଆମେ ତାଙ୍କୁ ଦଉଛୁ କଣ ନା ଇଚ୍ଛା। ଆମର ଯୋଉ ଶ୍ରଦ୍ଧା ଅଛି, ସେଇ ଶ୍ରଦ୍ଧା ହିଁ ଆମେ ତାଙ୍କୁ ଦଉଛୁ। ଆମେ ଯେତେବେଳେ ତାଙ୍କ ପାଇଁ ଖାଦ୍ୟ ରନ୍ଧନ କରୁଛୁ, ସେ ରନ୍ଧନରେ ଯୋଉ ଶ୍ରଦ୍ଧା ଅଛି, ସେଇ ଶ୍ରଦ୍ଧାଟା ଆମେ ତାଙ୍କୁ ଦଉଛୁ। କାହିଁକି ନା ଖାଦ୍ୟ ରନ୍ଧନରେ ଯାହା ବି କିଛି ପ୍ରିପେୟାର ହଉଛି, ଯାହା ବି କିଛି ୟୁଜ ହଉଛି, ସବୁ ଭଗବାନ ତିଆରି କରିଛନ୍ତି। ଫଳ ପୁଷ୍ପ ସବୁ କିଛି ଭଗବାନ ତିଆରି କରିଛନ୍ତି। କିନ୍ତୁ ଆମେ ଯୋଉ ତାଙ୍କୁ ଦଉଛୁ ସେ ଇଚ୍ଛା, ସେଟା ହିଁ କେବଳ ଭଗବାନ ଦେଖନ୍ତି।
ୟତ୍ କରୋଷି ୟଦଶ୍ନାସି ଯଜ୍ଜୁୟସି ଦଦାସି ୟତ୍ ଉତ୍ତପସ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ହେ କୁନ୍ତି ପୁତ୍ର, ତୁମେ ଯାହା କର, ଯାହା ଖାଉଛ, ଯାହା ଅର୍ପଣ କର, ଦେଇଥାଅ, ତୁମେ ଯାହା କରିପାରିବ ତାହା ମୋ ପାଇଁ କରିବା ଉଚିତ। ତ ଅଲ୍ଟିମେଟଲି କୃଷ୍ଣ କହୁଛନ୍ତି, ଯୋଉଟା କି ଆମେ ପଢିଥିଲୁ କର୍ମଯୋଗରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ ସବୁ କିଛି କର୍ମ କରିବୁ, କିନ୍ତୁ ଆମେ ନିଜ ପାଇଁ କରିବୁନି। ଆମେ ଭାବିବୁନି ଯେ ଏଇଟା ମୁଁ କରିବି, ତାପରେ ତା ଫଳ ଆସିବ, ମୁଁ ଏନ୍ଜୟ କରିବି। ତ ଏଇଟା କଲେ ଆମେ ହେଇଗଲୁ କର୍ମୀ। ଆମେ କର୍ମ ଆମ ଉପରେ ଆପ୍ଲିକେବଲ ହବ, ଆମର ଦୋଷ ଦଣ୍ଡ ସବୁ ଲାଗିବ। କିନ୍ତୁ କୃଷ୍ଣ କହୁଛନ୍ତି, ତୁମେ ଯାହା ବି କରୁଛ, ଯାହା ବି ଭକ୍ଷଣ କରୁଛ, ସବୁ କିଛି ମତେ ଅର୍ପଣ କରିଦିଅ। ଖାଦ୍ୟ ଖାଉଛ, ଠିକ ଅଛି, ପ୍ରଥମେ ମତେ ଅର୍ପଣ କର, ତାପରେ ନେଇ ଖାଅ। କଣ ହବ ସେଇଠୁ ନା ଏଥିରେ ଯାହା ପାପ ଅଛି ସବୁ ମୁଁ ନେଇଯିବି। କାର୍ଯ୍ୟ କରୁ କରୁ ଯାହା ଛୋଟ ଛୋଟ ପାପ ହେଇଯାଉଛି, ସେ ସବୁ ମୁଁ ଗ୍ରହଣ କରିବି ତୁମ ପାଖକୁ ଯାଇ। ତ ଭଗବାନ ହେଲେ ଆମ ପାଇଁ ଗୋଟେ ଫିଲ୍ଟର ଭଳି। ତ ଆମେ ସକାଳୁ ଉଠିକି ଘର ଝାଡୁ କରୁଛୁ। ଝାଡୁ କରୁଥିବା ସମୟରେ କଣ ହଉଛି, ଛୋଟ ଛୋଟ କେତେ ଜୀବଜନ୍ତୁ ଅଛନ୍ତି, ସେମାନେ ମୃତ୍ୟୁବରଣ କରୁଥିବେ। ତ ଆମେ ଯଦି କର୍ମୀ ହିସାବରେ ଯାଉଛେ, ସେସବୁର ପାପ ଆମକୁ ଲାଗିବ। ଅଜାଣତରେ ଆମେ ଯେକୌଣସି ପାପ କଲେ ବି ଆମକୁ ସେ ପାପର ଭାଗିଦାର ହବାକୁ ପଡିବ। ବହୁତ ଲୋକ ତାର ଏକ୍ଜାମ୍ପଲ ଅଛି। କିନ୍ତୁ ଆମେ ଯେତେବେଳେ ଭାବୁଛୁ ଏ ଘର ହେଲା ଭଗବାନଙ୍କର, ମୁଁ ଭଗବାନଙ୍କର କାର୍ଯ୍ୟ କରୁଛି, ସେତେବେଳେ ଯେତିକି ଜୀବଜନ୍ତୁ ଛୋଟ ଛୋଟ ଯଦି ମୃତ୍ୟୁବରଣ କରନ୍ତି, ତାର ପାପ ଆମକୁ ଲାଗିବ ନାହିଁ। କାହିଁକି ନା ଆମେ ଭଗବାନଙ୍କୁ ଥ୍ରୋରେ ଯାଉଛୁ। ତ ଏଇଟା ହେଇଯାଉଛି କର୍ମ ୟୋଗା, ଏଇଟା ହେଇଯାଉଛି ଅକର୍ମା। ତ ସେଥିରେ ଆମର କୌଣସି ପାପ ହଉନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ତୁମେ ଯାହା ବି କରୁଛ, ଯାହା ବି ଭକ୍ଷଣ କରୁଛ, ସବୁ କିଛି ମତେ ପ୍ରଥମେ ଅର୍ପଣ କର, ତାପରେ ନିଜେ ଗ୍ରହଣ କର। ଯେମିତି ତୁମେ ଖୁସି କରୁଛ, ଏନ୍ଜୟ କରୁଛ, ସେମିତି ଏନ୍ଜୟ କରିବ, କିନ୍ତୁ ମେଣ୍ଟାଲିଟି ଟିକେ ଚେଞ୍ଜ ହେଇଯିବ, ଯାହାଫଳରେ କି ତୁମର ସବୁ କିଛି ପାପ ମଧ୍ୟ ନଷ୍ଟ ହେଇଯିବ। ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷସ୍ତି ନ ପ୍ରିୟଃ ନ ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ଚାପ୍ୟ ତେଷୁ ଚାପ୍ୟହମ୍। ମୁଁ କାହାକୁ ଉପହାସ କରେ ନାହିଁ କିମ୍ବା ମୁଁ କାହା ପ୍ରତି ଆଂଶିକ ନୁହେଁ, ମୁଁ କାହା ପ୍ରତି ପାର୍ସିଆଲ ନୁହଁ। ସମୋହଂ ସର୍ବଭୂତେଷୁ। ସେ କୃଷ୍ଣ ଆଉଥରେ କହିଛନ୍ତି ସୁହୃଦಂ ସର୍ବଭୂତାନାಂ, ପଞ୍ଚମ ଅଧ୍ୟାୟରେ କହିଛନ୍ତି ମୁଁ ସମସ୍ତଙ୍କ ପାଇଁ ହିତାକାଂକ୍ଷୀ। ଏଠି କହିଛନ୍ତି ମୁଁ ସମସ୍ତଙ୍କ ପାଇଁ ସମହଂ, ସମାନ, ମୁଁ କାହା ପ୍ରତି ପାର୍ସିଆଲ ନୁହଁ, ମୁଁ ସମସ୍ତଙ୍କ ସହିତ ସମାନ। କିନ୍ତୁ ଯେ କେହି ମତେ ଭକ୍ତିରେ ସେବା କରେ ସେ ମୋର ବନ୍ଧୁ, ମୁଁ ମଧ୍ୟ ତାଙ୍କ ପାଇଁ ବନ୍ଧୁ। ତ ଏଇଟା ତାହେଲେ ଟିକେ ପାର୍ସିଆଲିଟି ହେଇଗଲା। କିଏ କହିପାରନ୍ତି ଯିଏ ମତେ ଭକ୍ତି ସେବା କରେ ମୋ ପାଇଁ ତା ପାଇଁ ଟିକେ ପାର୍ସିଆଲ ହେଇଯାଏ। ତ କାହିଁକି କହିଛନ୍ତି ଏ ଜିନିଷ ନା ଭଗବାନ ସମସ୍ତଙ୍କ ପ୍ରତି ରେସ୍ପନ୍ସ ଠିକ, କିନ୍ତୁ ସମସ୍ତଙ୍କ ପ୍ରତି ଟ୍ରିଟମେଣ୍ଟ ସେମ୍ କରିହବ ନାହିଁ। କାହିଁକି ଦେଖନ୍ତୁ, ଗୋଟେ ଡାକ୍ତର ପାଖକୁ ଯେତେବେଳେ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, ତାଙ୍କର ରେସ୍ପନ୍ସ ସମସ୍ତଙ୍କ ପ୍ରତି ସମାନ। ସମସ୍ତଙ୍କୁ ବସେଇବେ, ଭଲ ଭଲ କଥା କହିବେ, ଏଇ ରେସ୍ପନ୍ସଟା ସମସ୍ତଙ୍କ ପ୍ରତି ସମାନ। କିନ୍ତୁ ଟ୍ରିଟମେଣ୍ଟ କେବେ ସମାନ ହେଇପାରିବ ନାହିଁ। କାହିଁକି ନା ଜଣକୁ ମ୍ୟାଲେରିଆ ହେଇଥିବ, ଜଣକୁ ଟାଇଫଏଡ ହେଇଥିବ, ଟ୍ରିଟମେଣ୍ଟ କେମିତି ସମାନ ହବ? ତ ଠିକ ସେମିତି ଆମେ ଭଗବାନଙ୍କୁ ଯେମିତି ରେସ୍ପନ୍ସ ଦେଉ ସେମିତି ଆମେ ଟ୍ରିଟମେଣ୍ଟ ପାଉ। ଆମେ ଯଦି ଭଗବାନଙ୍କର ଭକ୍ତି ସେବା କରୁ, ଅତି ନିଜର ଭାବରେ ସେବା କରୁ, ତାହେଲେ ଭଗବାନ ମଧ୍ୟ ଆମକୁ ଅତି ନିଜର ଭାବରେ ଦେଖନ୍ତି। ୟେ ଯଥା ମାಂ ପ୍ରପଦ୍ୟନ୍ତେ ତମ୍ ତଥୈବ ଭଜାମ୍ୟହମ୍। ଯିଏ ମତେ ଯେମିତି ହିସାବରେ ଦେଖେ, ମୁଁ ବି ତାକୁ ସେମିତି ହିସାବରେ ଦେଖେ। କିନ୍ତୁ ସମସ୍ତେ ମୋ ପ୍ରତି ସମାନ। ମୁଁ ଚାହେଁ ସମସ୍ତେ ଅଲ୍ଟିମେଟଲି ମୋ ପାଖକୁ ଆସନ୍ତୁ, ମୁଁ କାହା ପ୍ରତି ପାର୍ସିଆଲ ନୁହଁ। କିନ୍ତୁ ମଣିଷ ତାର ନିଜ ଗୁଣ ଯୋଗୁଁ ବେଳେବେଳେ ମୋଠୁ ଦୂରେଇ ହେଇଯାଏ। ମୁଁ ତାକୁ ଦୂରେଇ ଦିଏ ନାହିଁ, ସେ ହିଁ ଦୂରେଇ ଦିଏ। ଯେତେବେଳେ ଆମେ କଷ୍ଟ ପାଉଛୁ, ବହୁତ ସମୟରେ ଆମେ କହୁଛେ ଭଗବାନ କାହିଁକି ମତେ ଏତେ କଷ୍ଟ ଦଉଛନ୍ତି। ଭଗବାନ କହିବେ ଅନ୍ୟାନ୍ୟ ଅଧ୍ୟାୟରେ ଯେ ଯାହା ବି ମଣିଷ ଦଣ୍ଡ ପାଉଛି ସେଥିରେ ମୋର କିଛି ଦବା ନେବା ନାହିଁ। ଖୁସି ପାଉଛି କି କଷ୍ଟ ପାଉଛି ତାର ସହିତ ମୋର କୌଣସି ସମ୍ପର୍କ ହିଁ ନାହିଁ। ମଣିଷ କଷ୍ଟ ପାଉଛି କଣ ପାଇଁ ନା ନିଜର କର୍ତ୍ତବ୍ୟ କର୍ମ ପାଇଁ କଷ୍ଟ ପାଉଛି। ଯଦି ତୁମେ କର୍ମ କରିଛ ବହୁତ ଖରାପ, ମୁଁ ତାକୁ ମୁକ୍ତି କେବେ ଦେଇପାରିବି ନାହିଁ, କାହିଁକି ନା ସେଥିରେ ମୋର କିଛି ଦବା ନେବା ନାହିଁ। ତୁମେ ଯେମିତି କର୍ମ କରିଛ ସେମିତି ଫଳ ପାଇବ ଆଉ ପ୍ୟୁରିଫାଏ ହବ। ଅପି ଚେସ୍ତୁ ଦୁରାଚାର ଭଜନ୍ତେ ମାମନନ୍ୟ ଭାକ୍ ସାଧୁରେବ ସାଧୁରେବ ସମନ୍ତବ୍ୟ ସମଗ୍ର ବସିତ ହି ସହ। ଯେ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବାରେ ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବରେ ବିବେଚନା କରାଯାଏ, କାରଣ ସେ ଠିକ ଭାବେ ଅଛନ୍ତି। ତ ଏଇ ଜିନିଷଟା ପ୍ରାକ୍ଟିକାଲି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କଣ ଇମ୍ପୋର୍ଟାଣ୍ଟ ନା ବହୁତ ସମୟରେ କିଛି ସାଧୁ ଲୋକ ଆସନ୍ତି ଆମ ଘରକୁ, ତ ଆମେ ତାଙ୍କୁ କମେଣ୍ଟ କରୁ ଯେ ଇଏ କିଛି କାମ ନାହିଁ କରିବାକୁ, ସେଥିପାଇଁ ସାଧୁ ହେଇଛି, ଯାହାଦ୍ୱାରା କିଛି ହବନି ସେ ସନ୍ନ୍ୟାସୀ ହେଇଯିବ ହେଲା, ଆମେ ତାଙ୍କୁ କମେଣ୍ଟ କରୁ। ତ ଭଗବାନ କହୁଛନ୍ତି ଆମର ଅଜ୍ଞାନତା ଯୋଗୁଁ ଆମେ ବୁଝିପାରୁନୁ ସେ ଦୁନିଆରେ କଣ କରୁଛନ୍ତି।
ଯେମିତି ଜଣେ ଅନ୍ଧ ସିଏ କହିବ ଯେ ମୁଁ ଗୋଟେ ଗାଡ଼ିକୁ ଦେଖିପାରୁନାହିଁ, କାର ଦେଖିପାରୁନାହିଁ, ତାମାନେ କାର ନାହିଁ। ଆପଣ ବିଶ୍ୱାସ କରିବେ, ଗ୍ରହଣ କରିବେ? ମୁଁ ଦେଖିପାରୁନାହିଁ, ସେଥିପାଇଁ କାର ବୋଲି ଗୋଟେ କିଛି ଜିନିଷ ନାହିଁ ଦୁନିଆରେ, ନାହିଁ। ତ ସେଇଟା ଅନ୍ଧ, ତୁମେ ଅନ୍ଧ, ସେଥିପାଇଁ ତୁମେ ଦେଖିପାରୁନା। ତ ସାଧୁମାନେ ଦୁନିଆରେ କଣ ଭଲ କରୁଛନ୍ତି, ସେ ଜିନିଷ କେବଳ ଜ୍ଞାନୀ ଲୋକ ହିଁ ଜାଣିପାରିବ, ଅଜ୍ଞାନୀ ଜାଣିପାରିବ ନାହିଁ। ତେଣୁ ସେ କହୁଛି ଯେ କଣ ନା ଆ ଦ୍ୱାରା ଦୁନିଆରେ କିଛି ଭଲ କାର୍ଯ୍ୟ ହଉନାହିଁ। ତ ଏଇଠି ଭଗବାନ କହୁଛନ୍ତି, ଆଉ କିଛି ଲୋକ ଅଛନ୍ତି, ସେମାନେ ପୂର୍ବ କାଳରେ କିଛି ଖରାପ କାର୍ଯ୍ୟ ବି କରିଛନ୍ତି, ଧୀରେ ଧୀରେ ସେମାନେ ବୁଝିପାରିଛନ୍ତି ମୁଁ ଜୀବନରେ ବହୁତ କିଛି ଖରାପ କାର୍ଯ୍ୟ କରିଛି, ଏସବୁକୁ ମୁଁ ଆଉ ଛାଡ଼ିଦେବି, ଛାଡ଼ିଦେଇକି ଭକ୍ତି ସେବା କରିବି, ସେମାନେ କରନ୍ତି। କିଛି ଲୋକ ଅଛନ୍ତି, ସେଇ ଜିନିଷକୁ ନେଇକି ସେମାନେ ତାଙ୍କୁ ବିଭିନ୍ନ ଟାହି ଟାପରା କରନ୍ତି ଯେ ଏ ପୂର୍ବ କାଳରେ ବହୁତ ଖରାପ କାର୍ଯ୍ୟ କରିଛନ୍ତି, ଏବେ ଭକ୍ତି ନେଇଯାଉଛନ୍ତି। ତ ଭଗବାନ କହୁଛନ୍ତି, ଯଦି ବା ପୂର୍ବ କାଳରେ ସେ ଖରାପ କାର୍ଯ୍ୟ କରିଛନ୍ତି, ଏବେ ସେ ଭକ୍ତି ସେବା ନେଇଛନ୍ତି, ତେଣୁ ସେମାନଙ୍କୁ ସାଧୁ କହିବାକୁ ପଡିବ। ଯଦି ଜଣେ କୌଣସି ଖରାପ କାମ କରୁନାହିଁ କି ଭକ୍ତି ସେବା ନେଇନାହିଁ, ସେ ବହୁତ ନିମ୍ନ ଆ ତୁଳନାରେ। କିନ୍ତୁ ଖରାପ କାମ କରିଥିଲେ ବି ଯଦି ଯିଏ ବୁଝିପାରିଛି ଆଉ ଭଗବାନଙ୍କର ଭକ୍ତି ସେବା ନେଇଛି, ସେ ବହୁତ ଉର୍ଦ୍ଧ୍ୱରେ, ତାଙ୍କୁ ସାଧୁ ବୋଲି ବିବେଚନା କରାଯିବ। ଆଉ ତାଙ୍କୁ ଯିଏ ଖରାପ କାର୍ଯ୍ୟ କଥା କହେ, ସେ ଅଲ୍ଟିମେଟଲି ନର୍କକୁ ଯିବେ। କାହିଁକି ନା ସେ ଡାଇରେକ୍ଟଲି ଭଗବାନଙ୍କର କ୍ରୋଧର ଶିକାର ହଉଛନ୍ତି। ଭଗବାନ କହୁଛନ୍ତି, ତୁମେ ମତେ ଯେତେ ଗାଳି କର, ଘୃଣା କର, ମୋର ବେଶୀ କିଛି ଫରକ ପଡେନି, କିନ୍ତୁ ମୋ ଭକ୍ତକୁ ଯିଏ ଖରାପ ବ୍ୟବହାର କରେ ତାକୁ ମୁଁ କେବେ ଛାଡ଼ିବିନି। ଯେମିତି ଭଗବାନ ବହୁତ ଦଣ୍ଡ ଦିଅନ୍ତି ତାକୁ। ତ ଠିକ ସେମିତି ଆମେ ବୁଝିବା ଉଚିତ ଯେ ସାଧୁ, ତାକୁ କେବେ ବି ଆମେ ଖରାପ ବ୍ୟବହାର କରିବା ଉଚିତ ନୁହଁ। କ୍ଷିପ୍ରಂ ଭବତି ଧର୍ମାତ୍ମା ଶାଶ୍ୱଂଶାନି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତ୍ୟା ପ୍ରଣଶ୍ୟତି। ଏଇ ମହାତ୍ମା ମାନେ ବହୁତ ଶୀଘ୍ର ଧାର୍ମିକ ହୁଅନ୍ତି ଓ ସ୍ଥାୟୀ ଶାନ୍ତି ପ୍ରାପ୍ତ କରନ୍ତି। ଯଦି ବା ସେମାନେ ଆଗରୁ କିଛି ଖରାପ କାମ କରିଥାନ୍ତି, ସେସବୁ ଜିନିଷ ବୁଝିପାରିଛନ୍ତି, ଛାଡ଼ି ଦେଇଛନ୍ତି ଆଉ ଭଗବାନଙ୍କ ପାଖକୁ ଯିବାକୁ ଇଚ୍ଛା ହେଇଛି ତାଙ୍କର, ସେ ବହୁତ ଜଲ୍ଦି ଭଗବାନଙ୍କ ଆଡ଼କୁ ଅଗ୍ରସର ହୁଅନ୍ତି। ଆଉ କୃଷ୍ଣ କହୁଛନ୍ତି, କୌନ୍ତେୟ ପ୍ରତିଜାନୀହି, ହେ କୁନ୍ତି ପୁତ୍ର, declare it boldly, my devotee never perish. ମୋ ଭକ୍ତର କେବେ ବିନାଶ ହୁଏ ନାହିଁ। ସେ ଡେଫିନେଟଲି ଯେତେବେଳେ ଇଚ୍ଛା କରିଛି ମୋ ପାଖକୁ ଆସିବାକୁ, ସେ ଡେଫିନେଟଲି ମୋ ପାଖକୁ ଆସନ୍ତି, ସେ କଦାପି ବିନଷ୍ଟ ହୁଅନ୍ତି ନାହିଁ। ତ କୃଷ୍ଣ କହୁଛନ୍ତି, ଯିଏ ଭକ୍ତି ସେବା ନଉଛି ତାର ରେଜଲ୍ଟ ହେଲା 100%। ଯିଏ ଧ୍ୟାନ ମାଧ୍ୟମରେ ଯାଉଛି ତାର ରେଜଲ୍ଟ ହେଲା ବହୁତ କମ। ମନୁଷ୍ୟାନାମ ସହସ୍ରେଷୁ କଶ୍ଚିନ୍ ଯଜତି ସିଦ୍ଧୟେ ଯତାନାପି ସିଦ୍ଧାନାମ କଶ୍ଚିନ୍ ମାମ ବେତ୍ତି ତତ୍ତ୍ୱତଃ। ସେଥିପାଇଁ କଳିଯୁଗରେ ଭଗବତ ଗୀତାରେ ସ୍ପେସିଫିକାଲି ଭଗବାନ କହିଛନ୍ତି ସମସ୍ତଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଭକ୍ତି ସେବା ନେବା ପାଇଁ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ୟେପି ସ୍ୟୁଃ ପାପୟୋନୟଃ ସ୍ତ୍ରିୟ ବୈଶ୍ୟ ତଥା ଶୂଦ୍ର ତାପି ୟାନ୍ତି ପରମ ଗତିମ୍। ତ କୃଷ୍ଣ କଣ କହୁଛନ୍ତି ଏଠି? ହେ ପୃଥା ପୁତ୍ର, ଯେଉଁମାନେ ମୋ ଠାରେ ଶରଣ ନିଅନ୍ତି ସେମାନେ ନୀଚ ଜନ୍ମ ହେଲେ ମଧ୍ୟ, ସ୍ତ୍ରୀ ଲୋକ, ବୈଶ୍ୟ, ଶୂଦ୍ର ହେଲେ ମଧ୍ୟ ମାନେ ପରମ ଗତି ଲାଭ କରନ୍ତି। ତାମାନେ ଆମେ ସାଧାରଣ ଦୁନିଆରେ ଦେଖିବାକୁ ଗଲେ ଶୂଦ୍ର, ବୈଶ୍ୟ, ସ୍ତ୍ରୀ ଲୋକମାନେ ସ୍ପିରିଚୁଆଲି ଇନଫିରିୟର, ଆଧ୍ୟାତ୍ମିକତା ହିସାବରେ ସେମାନେ ନୀଚ ବୋଲି ଧରାଯାଏ। କିନ୍ତୁ ଯଦି ସେଇ କ୍ୟାଟେଗୋରୀର ଲୋକ ଜଣେ ଶୂଦ୍ର ଲୋକ ହେଇଥିବ, କିନ୍ତୁ ସେ ଭକ୍ତି ସେବା କରୁଥିବ, ଭଗବାନଙ୍କ ନାମ ନଉଥିବ, ଭଗବାନଙ୍କ କୀର୍ତ୍ତନ କରୁଥିବ, ତାହେଲେ ସେ ସାଧାରଣ ଲୋକ ଇଭେନ ବ୍ରାହ୍ମଣ ମାନଙ୍କଠୁ ମଧ୍ୟ ଉର୍ଦ୍ଧ୍ୱରେ ସେ ହେଇଯାଆନ୍ତି ବୈଷ୍ଣବ। ଭଗବାନଙ୍କ ଭକ୍ତି ସେବା କରୁଥିବ, କୀର୍ତ୍ତନ କରୁଥିବ, ଜପ କରୁଥିବ, ତ ସେମାନେ ହେଇଗଲେ ବୈଷ୍ଣବ। ସେମାନେ ଆଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହିସାବରେ କ୍ଲାସିଫାଏ ହେବେ ନାହିଁ। ତ ଭଗବାନ କହୁଛନ୍ତି ସେମାନେ ଭକ୍ତି ସେବା ନେଉଛନ୍ତି, ସେମାନେ ପରମ ଗତିକୁ ପ୍ରାପ୍ତ କରନ୍ତି। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାಂ ନମସ୍କୁରୁ ମାମେବୈଷ୍ୟସि ସତ୍ୟಂ ତେ ପ୍ରତିଜାନୀହି ପ୍ରିସିମେ ମାମେବୈଷ୍ୟସि ଯୁକ୍ତୈବಂ ଆତ୍ମାନୋ ମତ୍ପରାୟଣାଃ। ତ ଏ ଜିନିଷ ଭଗବାନ ଦୁଇଥର କହିଛନ୍ତି, ନବମ ଅଧ୍ୟାୟ ଆଉ ଥରେ 18 ଅଧ୍ୟାୟରେ ମଧ୍ୟ କହିଛନ୍ତି। କଣ? ମନ୍ମନା ଭବ ମଦ୍ଭକ୍ତ, ମୋର ସେବା କର, ମୋ ବିଷୟରେ ଚିନ୍ତା କର, ମତେ ପ୍ରଣାମ କର, ମତେ ଉପାସନା କର। କାହିଁକି ଇଗୋଇଷ୍ଟିକ ହିସାବରେ ଭଗବାନ କହିଛନ୍ତି? କାହିଁକି ନା ଏଇଟା ଇଗୋ ପ୍ରୋବ୍ଲେମ ନୁହଁ, ଏଇଟା ହେଲା ସତ୍ୟ। ଭଗବାନ ସତ୍ୟ କହୁଛନ୍ତି। ଆପଣ ଯଦି ଅଫିସରେ ଅଛନ୍ତି, ଜଣେ ମ୍ୟାନେଜର ହିସାବରେ ଯଦି ଜଣେ ଲୋକ ଆସି ପଚାରେ ଆପଣ କିଏ, ଆପଣ କେବେ ବି କହିବେନି ମୁଁ ହେଲି ଗେଟ୍ କିପର, ଆପଣ କହିବେ ମୁଁ ହେଲି ମ୍ୟାନେଜର। ତ ସେଇଟାକୁ ଯଦି ଜଣେ କହେ ଇଏ ଆର ବହୁତ ଇଗୋ ପ୍ରୋବ୍ଲେମ, ଇଏ କହୁଛି ମୁଁ ମ୍ୟାନେଜର, ଆଉ ସେ କଣ କହିବେ ମୁଁ ହେଲି ଗେଟ୍ କିପର, ସିକ୍ୟୁରିଟି ଗାର୍ଡ, କହିପାରିବେନି ନା। ଯଦି ସେ କହିବେ ତାହେଲେ ସେଟା ମିଥ୍ୟା କହୁଛନ୍ତି। ତ ଭଗବାନ ଏଇ ଜିନିଷ କହୁଛନ୍ତି, ଏଇଟା ଇଗୋ ପ୍ରୋବ୍ଲେମ ନୁହଁ, ଏଇଟା ହେଲା ସତ୍ୟ, ଆ ବିନା ଆଉ କୌଣସି ରାସ୍ତା ନାହିଁ।
ତ ଏଇଟା ଥିଲା ଆଜିର ଅଧ୍ୟାୟ। ଅତି ସୁନ୍ଦର ହିସାବରେ ଭଗବାନ ନିଜ ରହସ୍ୟ ବିଷୟରେ କିଛି ଆମକୁ କହିଛନ୍ତି। ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ଏହି ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ। ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, ମୁଁ ସେମାନଙ୍କ ଠାରେ ନାହିଁ। ସମସ୍ତ ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି। ମୋର ଇଚ୍ଛା ଦ୍ୱାରା ଏହା ବାରମ୍ବାର ପ୍ରକାଶିତ ହୁଏ। ମୋ ଇଚ୍ଛା ଦ୍ୱାରା ଏହା ଶେଷରେ ବିନଷ୍ଟ ହୁଏ। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ସୋମରସ ପିଇ ସ୍ୱର୍ଗୀୟ ଗ୍ରହ ଖୋଜନ୍ତି, ସେମାନେ ପରୋକ୍ଷରେ ମତେ ପୂଜା କରନ୍ତି। ସେମାନେ ଇନ୍ଦ୍ର ଗ୍ରହରେ ଜନ୍ମ ଗ୍ରହଣ କରନ୍ତି, ଯେଉଁଠାରେ ଭୋଗ ଉପଭୋଗ କରନ୍ତି। ଯଦିଓ ଜଣେ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରେ, ଯଦି ସେ ଭକ୍ତି ସେବା ନିୟୋଜିତ ହୁଏ, ତେବେ ତାଙ୍କୁ ସାଧୁ ଭାବେ ବିବେଚନା କରାଯିବ, କାରଣ ସେ ଠିକ ଭାବେ ଅଛନ୍ତି। ସର୍ବଦା ମୋର ଜପ କର, ବହୁତ ନିଷ୍ଠାର ସହିତ ଚେଷ୍ଟା କର, ମୋ ସମ୍ମୁଖରେ ପ୍ରଣାମ କର। ଏଇ ମହାନ ଆତ୍ମାମାନେ ମତେ ସର୍ବଦା ଭକ୍ତି ସହିତ ଉପାସନା କରନ୍ତି। ତ ଏଇ ଥିଲା ଆଜିର ଅଧ୍ୟାୟ। ଅତି ସୁନ୍ଦର ଭାବରେ କୃଷ୍ଣ କହିଛନ୍ତି ମୋଷ୍ଟ କନଫିଡେନ୍ସିଆଲ ନଲେଜ ତାଙ୍କ ବିଷୟରେ। ଯଦି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚନ ଅଛି, ପଚାରି ପାରିବେ।